Hello everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ ନା ନାଇଁ? ଆଜି ଆମେ କଭର୍ କରିବା 2018ର ଯେଉଁ ବାକି ରହିଥିବା କ୍ୱେଶ୍ଚନ୍ସକୁ ଦେଖିବା। ପ୍ରାୟ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ଆମେ ସଲ୍ଭ କରି ଦେଇଛନ୍ତି, ଠିକ୍ ଅଛି। ତ ରେଷ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଅଛି ସେଗୁଡ଼ା କଭର୍ କରିବା, କାରଣ ବହୁତ ସାରା ଯେହେତୁ କ୍ୱେଶ୍ଚନ୍ ସରିଯାଇଛି, ଆମେ ସେଗୁଡ଼ାକ କଭର୍ କରିବା ନାହିଁ। ବୁଝିହେଉଛି? କ୍ଲିଅର୍? ଦେଖ, ଆମେ କ'ଣ କରିବା, ଯେମିତି ଆମର ଟାର୍ଗେଟ୍ ରହିଛି PMST 2021, ଠିକ୍ ଅଛି। ତ ଆମେ ନିଶ୍ଚିତ କଭର୍ କରିବା, ମାନେ ନିଶ୍ଚିତ ଏଚିଭ୍ କରିବା ଯେ କ'ଣ ନା ଆମେ ଏଥର PMST clear କରିବା। ଏନି ହାଉ ଆମକୁ 60ରୁ 60 ରଖିବାକୁ ପଡ଼ିବ। ତାହେଲେ କ'ଣ କରିବା ନା ଡେଲି, ଆଉ ତ ଗୋଟେ ଦିନ ରହିଲା ମଝିରେ, ଠିକ୍ ଅଛି। ଯେତେ ସମ୍ଭବ ସେତେ ପରିଶ୍ରମ କର, ବୁଝିହେଉଛି? ଡେରି କରିବାନି, ଷ୍ଟାର୍ଟ କରିବା। ଅଲରେଡ଼ି ଆମର ଯେଉଁଗୁଡ଼ାକ ସରିଯାଇଛି ସେଗୁଡ଼ାକ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ମଧ୍ୟ ଯାଇକି ସେଠି ଦେଖିଦେବ। ଏନି ଡାଉଟ୍ ହେଲେ ଟେଲିଗ୍ରାମରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ସେଠି ମଧ୍ୟ ଯାଇକି କ'ଣ କରିବ, ଜଏନ୍ ହେଇକି ମଧ୍ୟ କ'ଣ କରିବ ନା ସେୟାର କରିପାରିବ, ଠିକ୍ ଅଛି। ଦେଖିବା, ଦେଖ, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁଗୁଡ଼ାକ ଆମର ନ ହେଇଛି, 1 ନମ୍ବର କ୍ୱେଶ୍ଚନ୍ ହେଇନାହିଁ, 1 ନମ୍ବର କ୍ୱେଶ୍ଚନ୍ କରିବା। ଏ ଓ ବି ମଧ୍ୟରେ ଦୂରତା ଦେଇଦେଇଛି କେତେ? 72 କିଲୋମିଟର୍ସ। ଏ ଓ ବି, ଇଏ ରହିଲା ଏ ରହିଲା, ଇଏ ରହିଲା ବି ରହିଲା। କ୍ୱେଶ୍ଚନ୍କୁ ଭଲ ଭାବରେ ପଡ଼ିବ। ରାମ ଏ ଠାରୁ ବି ଦିଗରେ 6 କିମି, ଘଣ୍ଟାକୁ 6 କିମି ବେଗରେ ଯାଉଛି। ଶ୍ୟାମ ଯେଉଁ ହରି କ'ଣ କରୁଛି? ବି ଠାରୁ ଏ ଦିଗରେ ପ୍ରଥମ ଘଣ୍ଟାରେ 1 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ 3 କିଲୋମିଟର, ତୃତୀୟ ଘଣ୍ଟାରେ ଏଇଭଳି 2 2 ଘଣ୍ଟା କ'ଣ କିଲୋମିଟର ସେ ବଢ଼େଇ ବଢ଼େଇ ଯାଉଛି ପ୍ରତି କିଲୋମିଟରରେ। ତା ମାନେ ଦେଖ, ଏ ଯାଉଛି 6 ଘଣ୍ଟା ପ୍ରତି କିଲୋମିଟର ନା ନାଇଁ, ସରି, ଆମର ପ୍ରତି ଘଣ୍ଟାରେ 6 କିଲୋମିଟର ଯାଉଛି, ଦେଇଦେଇଛି ଏଠି। ତା ମାନେ ସିଏ କେତେ ବାଟ ଯିବ? ଦେଖ, ଯେଉଁ ଆମର ଯେଉଁ ବାଟ ଯେଉଁ ସେମାନେ ଭେଟିବେ, ସେ 6ର ଗୋଟେ ଗୁଣିତକ ହେଇଥିବ। ଯେଉଁ କିଲୋମିଟର ସେମାନେ ଭେଟିବେ, ସେ ଗୋଟେ 6ର ଗୁଣିତକ ହେଇଥିବ। କାହିଁକି? ଇଏ ତ 6 6 ଡେଇଁବ ନା, ଇଏ 6 6 ଡେଇଁବ। କିଏ? ରାମ। ବୁଝି ହେଉଛି ସମସ୍ତେ? କ୍ଲିଅର? ତାମାନେ 6 ହେଇଥିବ, 6 ଦୁନେ 12, 6 ତିରି 18, 6 ଚଉ 24, 30 ହେଇଥିବ, 36 ହେଇଥିବ, କେତେ 42 ହେଇଥିବ, 48 ହେଇଥିବ, ଡଟ୍ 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 ଏମିତି ହେଇଥିବ। ହରି କ'ଣ କରୁଛି? ସେ ଗୋଟେ ଘଣ୍ଟାରେ 1 କିଲୋମିଟର ଗଲା। ହରି କତ ରହୁଛି କଥା, ଏମାନଙ୍କ ପାଖରେ, ରାମ ପାଖରେ କିଛି ପାଠ ନାହିଁ, ପାଠ ହେଉଛି ହରି ପାଖରେ। 2 କିଲୋମିଟର କେତେ ହେଲା? 3 ଗଲା। ଦେଖ, 2 2 ବଢ଼େଇ ବଢ଼େଇ ଯାଉଛି। 3 ମାନେ ତୃତୀୟ ଘଣ୍ଟାରେ ଏଠି ଗଲା, କେତେ କେତେ ସ୍ପିଡ଼ ଯାଉଛି? 5 3 8 1 9 ସ୍ପିଡ଼ରେ ଯାଉଛି। ତାମାନେ ଇଏ କେତେ ବାଟ ଯାଉଛି? ଦେଖ, ଇଏ 7 ହେଇଗଲା, ପୁଣି ଇଏ ହେଇଯିବ କେତେ ନା 9 ହେଇଯିବ, ଇଏ ହେଇଯିବ 11 ହେଇଯିବ। ଏତିକି ମିଶାଇ ଦିଅ। ଏ 9 ଥିଲା, 9 7 16, 9 25, 25 11 କେତେ ହେଇଗଲା? 36। 36 ତ ଏଇଠି ଅଛି, 36 ଏଇଠି ଅଛି କି ନାହିଁ? ତାମାନେ ସେ ଇଏ କେତେ ଘଣ୍ଟା? 6 ନମ୍ବର ଘଣ୍ଟା। ୟାର ଘଣ୍ଟେ, 2, 3, 4, 5, 6, ଇଏ ବି 6। ତାହେଲେ 36 ବାଇ 6 ହରିଦିଅ, କେତେ ହେଲା? 6 ଘଣ୍ଟାରେ। ତାହେଲେ ପରସ୍ପର ଯେଉଁ ସେମାନେ ଭେଟିବେ, କେତେ ଘଣ୍ଟାରେ ଭେଟିବେ ନା 6 ଘଣ୍ଟାରେ ଭେଟିବେ। ବୁଝି ହେଉଛି? କ୍ଲିଅର? ଦେଖ, 2 ନମ୍ବରକୁ ଯିବା। 2 ନମ୍ବର ଅଲରେଡ଼ି କମ୍ପ୍ଲିଟ୍ ହେଇଛି, 3 ନମ୍ବର କମ୍ପ୍ଲିଟ୍ ହେଲା, 4 ନମ୍ବର କମ୍ପ୍ଲିଟ୍, ଠିକ୍ ଅଛି। ତ 5 ନମ୍ବରକୁ ଯିବା, 5 ନମ୍ବର ଦେଖିବା, ଠିକ୍ ଅଛି। 5 ନମ୍ବର ଦେଖ କ'ଣ କହୁଛି? ଗୋଟିଏ ଘଣ୍ଟା ଦିନକୁ 36 ସେକେଣ୍ଡ ଅଧିକ ସମୟ ଦେଖାଏ। ପ୍ରକୃତ ଦିନ ଯଦି 10ଟା ସମୟରେ ହେଇଥାଏ, ତାହେଲେ 10ଟା 8 ସମୟ ଦେଖାଉଛି, ତାହେଲେ 4ଟା ବେଳେ କେତେ ସମୟ ଦେଖିବ? ତାହେଲେ ସିଏ କହୁଛି କ'ଣ, 24 ଘଣ୍ଟାରେ କେତେ ସମୟ ଦେଖାଏ ଆଗୁଆ ନା 36 ସେକେଣ୍ଡ ଆଗୁଆ ଦେଖାଏ। ତାହେଲେ 10ଟା ଯେତେବେଳେ ହେଇଛି, ସେ 10ଟା ମାନେ 8 ଦେଖାଉଛି। ବୁଝିହେଉଛି କି ସମସ୍ତେ? ବୁଝିହେଉଛି କି ନାହିଁ? ତାମାନେ ଏଇଠି ଦେଖିଦିଅ, ମାର୍କ କରିଦିଅ, ସିଏ କ'ଣ ଯେଉଁ 10ରୁ 6 ଭିତରେ ସମୟ ପାର୍ଥକ୍ୟ କେତେ? 6 ଘଣ୍ଟା। ବୁଝୁଛି କି ନାହିଁ? ତାମାନେ ସେ 6 ଘଣ୍ଟାରେ କେତେ ସମୟ ଅଧିକ ପାର୍ଥକ୍ୟ ଦେଖେଇବ। ବୁଝିହେଉଛି? କ୍ଲିଅର? ତାମାନେ ଏଇଠି 10ଟା 8 ନା, 10ଟା 8 ହେଲେ କେତେଟା ହେଇଯିବ? 6 ଘଣ୍ଟା ମାନେ 4ଟା 8 ହେଇଯିବ। ତାର 4ଟା 8 କମ୍ପଲସରି ରହିଲା, ସେକେଣ୍ଡଟାକୁ ବାହାର କରିଦେବା। ବୁଝିହେଉଛି କି? ତାମାନେ 1 ଘଣ୍ଟାରେ କେତେ ଦେଖେଇବ? 36 ବାଇ 24 ଦେଖେଇବ। 6 ଘଣ୍ଟାରେ କେତେ ଦେଖେଇବ? କାରଣ 10ରୁ 4 ଯେଉଁ କେତେ ଘଣ୍ଟା ସମୟ? 6 ଘଣ୍ଟା ସମୟ। ତାମାନେ 6 ଘଣ୍ଟା ସମୟ ହେଲା, ଏଇଟା କେତେ ହେଇଯିବ? କାଟିଦିଅ, ଆମର 6 ଚଉ 24 ହେଇଗଲା, 4 9 36 ହେଇଗଲା, 9 ସେକେଣ୍ଡ ଅଧିକା ଦେଖେଇବ। ତାମାନେ 4ଟା 8 9, 4 8 9, ଏଇଟା 4 8 9, ବୁଝିପାରିଲ? ତାହେଲେ ସମୟ କେତେ ଦେଖେଇବ? 4 8 9। ଇଏ ସେକେଣ୍ଡ ହେଇଗଲା, ଇଏ ତ ମିନିଟ୍ ହେଇଗଲା, ଇଏ ଘଣ୍ଟା ହେଇଗଲା। କ୍ଲିଅର? ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 6କୁ ଯିବା। 6 ଅଲରେଡ଼ି ଆମର, ଆଚ୍ଛା, 6 ଏଇଟା ତ କ୍ୱେଶ୍ଚନ୍ ରଙ୍ଗ ଥିଲା। 7ଟାକୁ ଦେଖ, 7 କ'ଣ ଦେଇ ଦେଖ, ଏଇ ଯେଉଁ ଦେଇଛି ଏତିକିରୁ କେତେ ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, ବର୍ଗ ସଂଖ୍ୟା ହେବ। ସମସ୍ତେ ତ ବର୍ଗମୂଳ କାଢ଼ିବା ଜାଣିଥିବ, ଡେସିମାଲେ ନେବାନି, 33817, ବୁଝିହେଉଛି କି? ତ ଏଇଟାକୁ ଡିଭାଇଡ଼ କରିବା, ଦୁଇ ଦୁଇଟା ପେୟାର ବନେଇବା, ସମସ୍ତେ ତ ଜାଣିଥିବ। 1 1 ଯା କେତେ ହେଇଗଲା? 1 ହେଇଗଲା। କେତେ ହେଇଯିବ ଏଇଟା? 2 ହେଇଗଲା। ଏଇଠି 3 ଏଇଠି ଓହ୍ଲେଇ ପଡ଼ିଲା, ଏଠି 1 ହେଇଗଲେ, ଏ 2 ଏଇଠି ପକାଅ, ଏଇଠି ପକାଅ। 8 ଅଷ୍ଟା 64 ହେଲା, 8 ଦିନ କେତେ ହେଇଗଲା? 16, 16 6 କେତେ ହେଇଗଲା? 24 ହେଇଗଲା, 244 ହେଇଗଲା ନା ନାଇଁ? ସରି, 1 1 2, 8 ଅଷ୍ଟା 64, 8 ଦୁନେ 16 6 22 ନା, 224, ଠିକ୍ ଅଛି। କେତେ ନା 224 ହେଇଗଲା। କେତେ ହେବ ଏଇଟା? ଏଇଟା ପୁଣି 8 ମିଶାଇ ଦିଅ, କେତେ ହେଲା? 36 ହେଇଗଲା। 8ରୁ 4 ଗଲା, ଇଏ 4 ହେଇଗଲା।
ଆଉ ଏଠି କେତେ ରହିଲା? 3 2 ଗଲା 1, 14, 1470 ହେଇଗଲା। ବୁଝୁଛି ତ? ଏଇଠି ଯେତିକି ପକାଇବା, ଏଇଠି ସେତିକି ପକାଇବା। ଆମେ 3 ପକାଇଦେବା। 3 3 9 ହେଲା, 3 18 ହେଇଗଲା, 3 3 9 1 10, ହଜାରେ ଚଣା 1089 ହେଇଗଲା। ତାକୁ ମାଇନସ୍ କରିଦିଅ। 17ରୁ 9 ଗଲା ହେଲା 8 ହେଇଗଲା। ତ ଏଇଠି ଆଉ କେତେ ରହିଲା? ଆଉ 0, 10ରୁ 8 ଗଲା କେତେ ହେଇଯିବ? 2 ହେଇଯିବ। ଆଉ ଏଠି 3 ରହିଲା, 328। ତାମାନେ ଦେଖ, 328 ନା, ଅର୍ଥାତ୍ 328 ରିମାଇଣ୍ଡର ରହିଯାଉଛି। ତାମାନେ ଏତିକି ମାଇନସ୍ କଲେ ସେ ଗୋଟେ ବର୍ଗ ସଂଖ୍ୟା ହେଇଯିବ। ଦେଖ, 328 କେଉଁଠି ଅଛି? ଦେଖ, ଏଇଠି ଅଛି। ଠିକ୍ ଅଛି। କାରଣ ଡେସିମାଲ୍ ଛାଡ଼ି କେତେଟା ଥିଲା? ଚାରିଟା ଛାଡ଼ି ଥିଲା ନା? ଏଠି ଚାରିଟା ଛାଡ଼ି ଦିଅ, ଏଇଠି ଚାରିଟା ଛାଡ଼ି ଦିଅ, ଡେସିମାଲ୍ 0 3 2 ଏଇଠି ହେଇଯିବ। ବୁଝିଲା କି? ତାମାନେ ଆନ୍ସର୍ ହେଉଛି କେତେ ନା ଏଇଟା ହେଉଛି ଅପସନ୍ ନମ୍ବର ସି। ବୁଝିହେଉଛି? କ୍ଲିଅର୍? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 8କୁ ଯିବା। କ୍ୱେଶ୍ଚନ୍ ନମ୍ବର 8 ଦେଖ କ'ଣ କହୁଛି। ଗୋଟିଏ ଦିନରେ ରାମ ଶ୍ୟାମ ଠାରୁ 2 ଗୁଣ କାମ କରେ। ଗୋଟିଏ କାମ ଶ୍ୟାମ ଅପେକ୍ଷା ରାମ 20 ଦିନ ମାନେ କମ୍ କରେ। ଦୁହେଁ ମିଶି କେତେ ଦିନ କରେ? ତାହେଲେ ଶ୍ୟାମ, ମନେକର ଶ୍ୟାମ କେତେ ଦିନରେ କରୁଛି ନା ଶ୍ୟାମ ଏକ୍ସ ଦିନରେ କରୁଛି। ଠିକ୍ ଅଛି। ଶ୍ୟାମ ଅପେକ୍ଷା 20 ଦିନ କମ୍ କରେ କିଏ? ରାମ କରେ। ତାହେଲେ ରାମର କେତେ ହେଇଯିବ? ଏକ୍ସ ମାଇନସ୍ 20 ହେଇଯିବ। ବୁଝି ହେଉଛି ନା ନାହିଁ? ଏଭ୍ରିୱାନ୍ କ୍ଲିୟର ହେଉଛ? ଆଚ୍ଛା, ଶ୍ୟାମ ଯେଉଁ ଶ୍ୟାମର ତାର ୱାନ୍ ଡେ ୱାର୍କ କେତେ ହେଇଯିବ? 1 ବାଇ ଏକ୍ସ ହେଇଯିବ। ଆଉ ରାମର ୱାନ୍ ଡେ ୱାର୍କ ମାନେ ଗୋଟେ ଦିନର କାମ କେତେ ହେଇଯିବ ନା ଏକ୍ସ ମାଇନସ୍ 20 ହେଇଯିବ। ବୁଝିପାରୁଛ କି ନାହିଁ? ଏଭ୍ରିୱାନ୍ କ୍ଲିୟର ହେଉଛ? ଦେଖ, ପୁଣି କହିଛି ରାମ ଯେଉଁ, ଦେଖ, ଯେଉଁ ରାମ କ'ଣ କରେ ନା ଶ୍ୟାମ ଠାରୁ 2 ଗୁଣ କାମ କରେ। ଠିକ୍ ଅଛି। ତାହେଲେ ରାମର ଯେଉଁ ଶ୍ୟାମ 2 ଗୁଣ କାମ କରେ କାହାର ନା ରାମ ଯେଉଁ ରାମ ଯେତିକି କରେ ତାହାର 2 ଗୁଣ କାମ କିଏ କରେ ନା ଶ୍ୟାମ କରେ, ସରି, ଶ୍ୟାମ ଠାରୁ ଦୁଇ କିଏ? ରାମ କରେ। ବୁଝିହେଉଛି କି? ତାହେଲେ ଧର ଶ୍ୟାମର ଏଇଠି ୱାର୍କ କେତେ ଦେଲା ନା ରାମର ୱାର୍କ କେତେ ଦେଇଛି? ଏକ୍ସ ଦେଇଦେଇଛି। ବୁଝୁଛି? ତାମାନେ ଆମର କ୍ୱେଶ୍ଚନ୍ ଯେଉଁ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ ହେଉଛି ଏତିକ କାହାର ବାହାର କରିବା? ପ୍ରଥମେ ରାମର ବାହାର କରିଦେବା, ରାମର ବାହାର କରିକି ଇଏ କରିବା। ଠିକ୍ ଅଛି। ତାମାନେ ସିଏ କହୁଛି ଯେ କ'ଣ 1 ବାଇ ଏକ୍ସ ବାହାରିଲା is equal to କାହାର? ଆଚ୍ଛା, 1 by x minus 20, 1 by x minus 20 is equal to 2 by x। ତା ମାନେ ୟାର ୱାନ୍ ଡେ ୱାର୍କକୁ ୟାର ୱାନ୍ ଡେ ୱାର୍କ, ଏଇଟା ହେଉଛି କାହାର ନା ଏଇଟା ଥିଲା ଆମର ଯେଉଁ 2 ବାଇ ଏକ୍ସ ନୁହଁ, 1 ବାଇ ଏକ୍ସ ଥିଲା କାହାର? ଶ୍ୟାମର। କିନ୍ତୁ ଶ୍ୟାମର 2 ଗୁଣ କାମ କରେ ପୁରା ରାମ। ତା ମାନେ ଇଏ ରାମ ବି ହେଇଗଲା, ଇଏ ବି ରାମ ହେଇଗଲା। କିନ୍ତୁ ଏଇଟା ଯେଉଁ 2 ଇଣ୍ଟୁ 1 ବାଇ ଏକ୍ସ ମାନେ କାହାର? ଏଇ 1 ବାଇ ଏକ୍ସଟା କାହାର? 1 ବାଇ ଏକ୍ସଟା ହେଉଛି ଶ୍ୟାମର। କିନ୍ତୁ ରାମ କ'ଣ କରେ? ୟା ଠାରୁ ପୁରା 2 ଗୁଣା ଅଧିକା କରେ। ତାମାନେ କେତେ କରିବ? 2 ବାଇ ଏକ୍ସ କରିବ କି ନାହିଁ? 2 ବାଇ ଏକ୍ସ କଲା। ତା ମାନେ ଏଇଟାକୁ ମଲ୍ଟିପ୍ଲାଏ କରିଦିଅ, କେତେ ହେଇଗଲା? X is equal to 2 x minus କେତେ ହେଇଗଲା? 40 ହେଇଗଲା। ତା ମାନେ ଏଠି ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସର ଭ୍ୟାଲୁ 40 ହେଇଯିବ। ତାମାନେ ଏକ୍ସର ଭ୍ୟାଲୁ କେତେ ବାହାରିଲା ନା 40 ବାହାରିଲା। ବୁଝିହେଉଛି? ତାମାନେ ଶ୍ୟାମ କେତେ କରିବ? ଶ୍ୟାମ 1 ବାଇ ଏକ୍ସ ମାନେ 1 ବାଇ 40 କରିବ ନା ନାଇଁ? ଶ୍ୟାମ କଲା 1 ବାଇ ଏକ୍ସ, ତା ମାନେ କେତେ ହେଇଯିବ? 1 ବାଇ 40 କଲା ୱାନ୍ ଡେ ୱାର୍କ, ମନେ ରଖୁଥିବ। ତାପରେ ରାମ କେତେ କରେ? 1 by x minus 20 କରେ। ତା ମାନେ 1 by 40 minus 20 is equal to କେତେ ହେଇଗଲା? 1 ବାଇ 20। ୟାର ୱାନ୍ ଡେ ୱାର୍କ ବାହାରିଗଲା, ୟାର ୱାନ୍ ଡେ ୱାର୍କ ବାହାରିଗଲା ରାମ ଶ୍ୟାମର। ବୁଝୁଛି କି? ତ ଦୁଇ ଜଣ ମିଶିକି କେତେ ଦିନରେ କରିବେ? ଏଇଟାକୁ ପ୍ଲସ୍ କରିଦିଅ, 1 by 40 plus 1 by 20। ତାହେଲେ ଇଏଟା ହେଉଛି ଗୋଟିଏ ଦିନର ୱାର୍କ କରାହେଉଛି। ଏଲସିଏମ୍ କେତେ ହେଇଗଲା? 40 ହେଇଗଲା। 40ରେ 40 କରିଦେଲେ 1 ପଡ଼ିଲା, ଏଠି କେତେ? 2। ତା ମାନେ 3 ବାଇ 40 ହେଇଗଲା ୱାନ୍ ଡେ ୱାର୍କ, ମାନେ ଗୋଟେ ଦିନର କାମ। ଆମକୁ ତ ଦିନ ପଚାରିଛି, ଦିନକୁ ଶେଷ ରଖିଦେବା। ତା ମାନେ 3 ବିଭକ୍ତ 40 କାମ କରନ୍ତି, 3 ବିଭକ୍ତ 40 କାମ କରନ୍ତି ଏକ ଦିନରେ। ଏକ କାମ କରିବେ, ଏକ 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 ହରଣ କେତେ? 3 ବିଭକ୍ତ 40, 3 ବିଭକ୍ତ 40। ତା ମାନେ କେତେ ହେଇଗଲା? 40 ବିଭକ୍ତ 3 ହେଇଗଲା। ତା ମାନେ କେତେ ହେଇଯିବ? 13 3 39, 1 40, ଏତିକି ହେଇଯିବ। ତାହେଲେ କେତେ? 13.1 ବିଭକ୍ତ 3 ହେଇଯିବ। ତାମାନେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ୍ଲିଅର୍? ତାପରେ କ୍ୱେଶ୍ଚନ୍କୁ ଯିବା। ଦେଖ, ଅଲରେଡ଼ି 9 ନମ୍ବର ସରିଯାଇଛି ହେଲା। 10 ନମ୍ବର ଦେଖ, 10 ନମ୍ବର କ'ଣ ଦେଇଛି? ମୁଁ ଟ୍ରିକ୍ ବତାଉଛି 10 ନମ୍ବର। ଏମିତି ଦେଖ, ଇଏ ଯେଉଁ ଦେଇଛି ନା ହରିଜଣ୍ଟାଲି ଦେଇଛି, ତା ମାନେ କେମିତି? ମାନେ 1 2 1 2 3 4 5 ଦେଇଛି ଏମିତି। ତ ଏମାନଙ୍କର ସ୍କୋୟାର ବାହାର କରିଦେବ। ୱାନ୍ର ଇଏ 1 ଦେଇଛି ନା, ଇଏ 2 ଦେଲା, ଇଏ 3, ଇଏ 4 ଦେଇଛି। ୱାନ୍ର ସ୍କୋୟାର କେତେ ହେଲା? 1 ହେଲା। 2 କହିଛି ଆୟତ ଚିତ୍ର କେତେଟା, ଠିକ୍ ଅଛି। 2ର ସ୍କୋୟାର କେତେ ହେଲା? 4। 3ର ସ୍କୋୟାର କେତେ ହେଇଗଲା? 9 ହେଇଗଲା। 4ର ସ୍କୋୟାର 16। ଏତିକ ମିଶାଇ ଦିଅ, ଯେତିକି ହେବ ସେତିକି। ତାମାନେ କେତେ ହେଇଯିବ ଏଟା? 16, 9, 25, 4, 29, 1, 30ଟା। ତାହେଲେ ରାଇଟ୍ ଆନ୍ସର୍ କେତେ ହେଉଛି ନା ରାଇଟ୍ ଆନ୍ସର୍ ହେଉଛି 30। ବୁଝିହେଉଛି କି? ରାଇଟ୍ ଆନ୍ସର୍ ହେଉଛି କେତେ? 30। ମାନେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝିହେଉଛି? ବୁଝିହେଲା? ତାମାନେ ଏ ଯେଉଁ ଏମିତି ଯେମିତି ଦେଇଥିବ, ହରିଜଣ୍ଟାଲି ଏମିତି ଦେଇଥିବ, ଠିକ୍ ଅଛି। ତ କ'ଣ କରିବା ନା 1 2 3 କରିକି ତାକୁ କ'ଣ କରିବା ନା ସ୍କୋୟାର କରିକି ଆଡ଼୍ କରିଦେବା। ବୁଝିହେଉଛି? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 11 ନମ୍ବର ସରିଯାଇଛି, 12 ନମ୍ବର ଅଲରେଡ଼ି କମ୍ପ୍ଲିଟେଡ଼, 13 ନମ୍ବରଟା କମ୍ପ୍ଲିଟେଡ଼, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେହେତୁ ମୁଁ ଆଉ ଥରେ ବୁଝେଇ ଦେଉଛି, କାରଣ ଏମିତି କ୍ୱେଶ୍ଚନ୍ ଆସିଯିବ। 3 to the power 59କୁ 10 ଦ୍ୱାରା ଭାଗ କଲେ ଭାଗ କେତେ? ମନେ ରଖିବ, ସବୁବେଳେ 1, -1 କି +1 କି -1 ଇଏରେ ଆମକୁ ଆଣିବାକୁ ପଡ଼ିବ। ବୁଝୁଛି କି? ଦେଖ, 3 to the power 59 ନା ବାଇ 10 ଦେଇଛି। ମୁଁ ଏଇଟାକୁ କରିପାରିବି ନା 3 to the power 2 whole to the power କେତେ ହେଲା? 29, 29 ଦିନ କେତେ? 58 ହେଲା, ଇଣ୍ଟୁ 3 କରିପାରିବି କି ନାହିଁ? ହଁ, ନିଶ୍ଚିତ କରିପାରିବା। ଇଏ କେତେ ହେଇଗଲା? 9 ବାଇ 29 ହେଇଗଲା, ଇଣ୍ଟୁ 3 ହେଇଗଲା, ଡିଭାଇଡ଼େଡ଼ ବାଇ କେତେ ହେଇଗଲା? 10 ହେଇଗଲା। ଦେଖ, ମୁଁ ଏଇ 9କୁ ଏଇ 10ର ହରିବି, କେତେ ହେଉଛି? 10 କେ 10 ପାର ହେଇଯାଉଛି, ମାନେ ଅଧିକା ହେଇଯାଉଛି। ତାମାନେ ମୁଁ କ'ଣ କଲେ 9 ପାଖକୁ ଆସିବି ନା 1ଟିକୁ ମାଇନସ୍ କଲେ, ତାମାନେ -1, ତାମାନେ -1ର 29 ଇଣ୍ଟୁ 3 ଦେଇଛି, ଡିଭାଇଡ଼େଡ଼ ବାଇ 10 ହେଇଗଲା। ତାହେଲେ -1କୁ 29 ଟାଇମ୍ସ ମଲ୍ଟିପ୍ଲାଏ କଲେ କେତେ? ସେଇ -1 ହେବ, ଇଣ୍ଟୁ 3 ବାଲା 10 ବାଲା କେତେ ବାଲା? -3/10। ତ ଭାଗଶେଷ ତ କେବେ ମାଇନସ୍ରେ ରହେନି। କ'ଣ କରିବା? ଏଇ 10ର 3କୁ ମାଇନସ୍ କରିଦେବା, 10ର 3କୁ ମାଇନସ୍ କରିଦେବା। ତାମାନେ ଏଠି ତୁମେ କହିବନି ଯେ 10 ମାଇନସ୍ ମାଇନସ୍ 3 ହେଇଗଲା, ତାମାନେ 10 3 13 ହେଇଗଲା। ବୁଝିହେଉଛି କି? ସେମିତି ନୁହଁ। ତାମାନେ 10ରୁ 3କୁ ମାଇନସ୍ କରିଦେବା। ଯଦି ମନେକର ଏଠି 3 ଥାନ୍ତା, ପଜିଟିଭ୍ 3 ଥାନ୍ତା, ତାହେଲେ କେତେ? ସେଇ 3 ହେଇଥାନ୍ତା। ଯେହେତୁ ନେଗେଟିଭ୍ ଦେଇଛି, ତାହେଲେ ସେ କ'ଣ ହେଇଯିବ? 10ରୁ 3 ଗଲା 7। ବୁଝିହେଉଛି କି? ଏଇ ନମ୍ବର ଆଉ ଏଇ ନମ୍ବର ମିଶିଲେ ଏଇ ନମ୍ବର ହେଉଥିବ। ବୁଝିପାରିଲ ନା ନାଇଁ? ଯଦି ଏଇଠି +3 ଥାନ୍ତା, ସେଇ 3, ଯଦି ନେଗେଟିଭ୍ 3 ଥାନ୍ତା, ତାହେଲେ ଏଇଟାରୁ ଏଇ 10ରୁ 3କୁ ଫେଡ଼ିଦେବ ବା ଅଲଗା ଯାହା ଥିବ ତା ସେଇଟାରୁ ସେଇଟାକୁ ମାଇନସ୍ କରିଦେବା। ବୁଝିଗଲା? କ୍ଲିଅର୍? ତାପରେ କ୍ୱେଶ୍ଚନ୍ ଯିବା। ତାହେଲେ ୟାର ରାଇଟ୍ ଆନ୍ସର୍ କେତେ ହେଉଛି? ୟାର ରାଇଟ୍ ଆନ୍ସର୍ ହେଉଛି 7 ହେଉଛି ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ, 14 ନମ୍ବରକୁ ଦେଖ। 14 ନମ୍ବର କ'ଣ କହୁଛି? ଏକ୍ସ ଓ ୱାଇ ବାସ୍ତବ ସଂଖ୍ୟା ପାଇଁ 4x² plus 9y² minus 12x plus 30y plus 34 is equal to 0 ହେଲେ ଏକ୍ସ ମାଇନସ୍ ୱାଇର ଭ୍ୟାଲ୍ୟୁ କେତେ ହେଇଯିବ? ଏଇଟା ଦେଖ, ମାନେ ଶୁଣିବ ଯେ କ'ଣ କରିବ ନା ୟାକୁ ଯେଉଁ ଏକ୍ସ ସ୍କୋୟାର ଦେଇନି, ସେ ଏକ୍ସ ସ୍କୋୟାର ବାଲାକୁ ଭ୍ୟାଲ୍ୟୁ ବାହାର କରିବା କେମିତି? ତା ମାନେ ଦେଖ, ଏଇଟା କାହାର ସ୍କୋୟାର ହେଇଗଲା? 2 ଏକ୍ସର ସ୍କୋୟାର ଯେ 4 ସ୍କୋୟାର ନା, ତାପରେ 3 ୱାଇ ସ୍କୋୟାର ହେଇଗଲା ନା? ଠିକ୍ ଅଛି। ଏଇଟା a square plus b square plus 2ab ଦରକାର କି ନାହିଁ? ଟୁ ପକାଇ ଦିଅ। ଟୁ ଇଣ୍ଟୁ ଏ କିଏ ହେଲା? ଟୁ ଏକ୍ସ ହେଲା। ଇଣ୍ଟୁ ବି କିଏ ହେଲା ନା ବି ହେଉଛି ଥ୍ରୀ ୱାଇ ହେଇଗଲା। କେତେ ହେଉଛି? 2 ଦୁନେ 4, ଥ୍ରୀ 12। କେତେ ହେଇଗଲା? ଆଚ୍ଛା, 12 ଏକ୍ସ ୱାଇ ହେଉଛି ଏଠି, କିନ୍ତୁ ଆମେ 12 ଏକ୍ସ ୱାଇ ନେବାନି ଯେ ଏଠି କ'ଣ ନେବା? ଆଚ୍ଛା, ମୁଁ ଆଉ ଥରେ ଲେଖିଦେଉଛି, ଠିକ୍ ଅଛି। ତ ଏଇଟା କ'ଣ ନେବା ନା ଟୁ ଏକ୍ସର ସ୍କୋୟାର ନେଇ ନେଲେ, ଠିକ୍ ଅଛି। ଟୁ ଏକ୍ସର ସ୍କୋୟାର ନେଇ ନେଲେ, ବୁଝିହେଉଛି? ଆଚ୍ଛା, ପ୍ଲସ୍ ନେଇ ନେବା କେତେ? ଥ୍ରୀ ୱାଇ, ଥ୍ରୀ ନାହିଁ, ଥ୍ରୀ ୱାଇ ନାହିଁ, କାରଣ ଏଠି 12 ଏକ୍ସ ଦେଇଛି, ବୁଝୁଛି କି? ମାନେ ଥ୍ରୀର ସ୍କୋୟାର ନେଇ ନେବା, minus 2ab, two into a କିଏ ରହିଲା? ଟୁ ଏକ୍ସ ରହିଲା, ଇଣ୍ଟୁ ବି କିଏ ରହିଲା? ଥ୍ରୀ। ତିନି ଦୁନେ ଛଅ, ଛଅ ଦୁନେ 12 ହେଇଗଲା କି ନାହିଁ? ଠିକ୍ ସେମ୍ କେସ୍, କାରଣ ଆମକୁ 34 ଦେଖିବା, ଏମିତି ମାନେ ଭାଙ୍ଗିଦେବା, 34 ହେଇଯିବ, ବୁଝୁଛି କି ନାହିଁ? ପୁଣି ନାଇନ୍ ୱାଇ ସ୍କୋୟାରକୁ ଚାଲ। ନାଇନ୍ ୱାଇ ସ୍କୋୟାର କ'ଣ କହିଲା ନା three y square, three y square ହେଇଗଲା। ତାପରେ ଏଠି ପ୍ଲସ୍ 30 ୱାଇ ଦେଇଛି ନା ନାହିଁ? ସମସ୍ତେ ବୁଝିପାରୁଛ କି ନାହିଁ? ତାପରେ କ'ଣ ନା ଫାଇଭ୍ର ସ୍କୋୟାର ନେଇ ନେବା। ଫାଇଭ୍ର ସ୍କୋୟାର ହେଲା ଫାଇଭ୍, ଫାଇଭ୍ର square plus 2ab, 2ab, two into three y into b କେତେ ହେଇଗଲା? ପାଞ୍ଚ ତିରି 15 ଦୁନେ 30 ୱାଇ ହେଇଗଲା କି ନାହିଁ? ପାଞ୍ଚ ତିରି 15 ଦୁନେ 30 ୱାଇ, ପାଞ୍ଚ ପଞ୍ଚା 25, 25 ଇଏ 9, 34 ହେଲା କି ନାହିଁ? ବୁଝିପାରିଲ କି ନାହିଁ କେମିତି ବାହାରିଲା? ତାପରେ ଦେଖ, ଟୁ ଏକ୍ସ ଏଇଟା କାହାର ସ୍କୋୟାର ହେଇଗଲା ନା ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ହେଇଗଲା। ଏଠି ଦେଖ, ଏଠି ପ୍ଲସ୍ ଦେଇଛି, ପ୍ଲସ୍ ଦିଅ। ଇଏ କାହାର ହେଇଗଲା? ଥ୍ରୀ ୱାଇ ଆଉ ଫାଇଭ୍ର ସ୍କୋୟାର ହେଇଗଲା, ଥ୍ରୀ ୱାଇ ଆଉ ପ୍ଲସ୍ ଫାଇଭ୍ର ସ୍କୋୟାର ହେଇଗଲା। ବୁଝି ହେଉଛି? କ୍ଲିଅର? ଜିରୋ ଦେଇଛି, is equal to 0। ବୁଝୁଛି ନାହିଁ? ଯେହେତୁ ଇଏ କ'ଣ ଦେଇଛି, ତାମାନେ ୟାର ଭ୍ୟାଲ୍ୟୁ କେତେ ହେଇଯିବ? ୟାର ଭ୍ୟାଲ୍ୟୁ ବି ଜିରୋ ହେଇଯିବ, ୟାର ଭ୍ୟାଲ୍ୟୁ ବି ଜିରୋ ହେଇଯିବ ନା ନାହିଁ? ଅର୍ଥାତ୍ ୟାର ମାନେ ହେଉଛି କ'ଣ ଯେ 2x minus 3, 2x minus 3 is equal to କେତେ ହେଇଗଲା? ଜିରୋ ହେଇଗଲା। ତାମାନେ ଏଠି କେତେ ହେଇଯିବ? ଏକ୍ସ ଭ୍ୟାଲ୍ୟୁ କେତେ ହେଇଯିବ ନା 3/2 ହେଇଯିବ, 3/2 ହେଇଗଲା। ଠିକ୍ ୱାଇର ଭ୍ୟାଲ୍ୟୁ କେତେ ହେଇଯିବ? ୱାଇର ଭ୍ୟାଲ୍ୟୁ ହେଇଯିବ -5 ହେଇଯିବ, -5/3। ତାହେଲେ -5/3 ହେଇଗଲା କାହାର ନା ୱାଇର ଭ୍ୟାଲ୍ୟୁ। ବୁଝି ହେଉଛି? ତାହେଲେ ଏକ୍ସର ଭ୍ୟାଲ୍ୟୁ ବାହାରିଲା କେତେ? 3/2। ୱାଇର ଭ୍ୟାଲ୍ୟୁ ବାହାରିଲା -5/3। ତାପରେ କ'ଣ କରୁଛି? X minus y, x minus y କରିଦିଅ। କେତେ ହେଲା? 3/2 minus -5 by କେତେ ହେଲା? ଯେଉଁ ଥ୍ରୀ ହେଲା, ପ୍ଲସ୍ 5/3 ହେଲା। ଏଲସିଏମ୍ କେତେ ହେଇଗଲା? ଛଅ ହେଇଗଲା। ଛଅକୁ କେତେ? ତିନି ତିନି ନଅ ହେଇଯିବ, ଦୁଇ ପଞ୍ଚା 10 ହେଇଗଲା। 10 ନଅ କେତେ ହେଇଗଲା? 19/6। 19/6, ଏ ତ ଅଲରେଡ଼ି 19/6 ଦେଇଦେଇଛି, ଠିକ୍ ଅଛି। ଅପସନ୍ ନମ୍ବର ଏ, ତାହେଲେ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି?
15 ନମ୍ବରକୁ ଯିବା। ନମ୍ବର 15 ଅଲରେଡ଼ି ସରିଯାଇଛି, ଦେଖିଦେବ ପୁରା ଟ୍ରିକ୍ ଥ୍ରୁରେ, ଠିକ୍ ଅଛି। ତାପରେ ଦେଇଛି ଦେଖ, ଦେଇଛି ନା ନମ୍ବର 16 ଦେଇଛି। କ'ଣ ଦେଇଛି ଦେଖ। ନମ୍ବର 16, କୌଣସି ମୂଳଧନର ବାର୍ଷିକ 8 ଶତକଡ଼ା ହାରରେ 5 ବର୍ଷର କ'ଣ ହୁଏ? ସରଳ ସୁଧ ଯାହା ହୁଏ, ତାହା ସେଇ ମୂଳଧନ ବାର୍ଷିକ 18 ଏତିକି ସମୟ 200 ଟଙ୍କା କମ୍ ହୁଏ। ତାମାନେ ୟାର ବାହାର କରିଦେବା, ତାର ବାହାର କରିଦେବା, କରି ମାଇନସ୍ କରିକି 200 ଟଙ୍କା ଲେଖିଦେବା, ଯେତିକି ଆନ୍ସର୍ ବାହାରିବ ସେତିକି। ମନେକର ଯେଉଁ ମୂଳଧନ କେତେ ଦେଇଛି ନା ମନେକର ମୂଳଧନ ହେଲା ପି, ଆର୍ କେତେ ହେଇଗଲା? ଆର୍ ହେଉଛି 8%, ଆଉ ଟି କେତେ ଦେଇଛି ନା ଟି ଦେଇଦେଲା 5 ଦେଇଦେଲା। ତାମାନେ ଆଇର ଫର୍ମୁଲା କ'ଣ ହେଇଯିବ? PTR by 100। P ରହିଲା, ଟି କେତେ? 5 ଦେଇଦେଲା, ଆର୍ କେତେ ହେଲା? 8 ଦେଇଦେଲା, ବାଇ 100 ହେଇଗଲା। ବୁଝି ହେଉଛି କି ନାହିଁ? ହଁ, ଏତିକି ସମସ୍ତେ ବୁଝିପାରୁଛ? ତାମାନେ ଆଇର ଭ୍ୟାଲୁ ଏଠି କେତେ ହେଇଯିବ? ସମସ୍ତେ ଜଲ୍ଦି ଜଲ୍ଦି କୁହ, ଆଇର ଭ୍ୟାଲୁ କେତେ ହେଇଯିବ? 5 ହେଲେ ଏଇଟା 20 ହେଇଗଲା, ତାମାନେ ଏଇଟା 4 ଦୁନେ 8 ହେଇଗଲା। ଏଇଟା କେତେ ହେଇଯିବ? 4 ପଞ୍ଚା 20। ତାମାନେ I is equal to 2P by 5 ହେଇଗଲା। ଇଏ ବାଲା ଆଇ ହେଲା, କାରଣ ସୁଧ ଦେଇଛି ନା, 200 ଟଙ୍କା କମ୍ ହୁଏ। ପୁଣି ନେକ୍ସଟକୁ ଦେଖିବା। ନେକ୍ସଟ କ'ଣ ଦେଇଛି? ସେହି ମୂଳଧନ। ତାମାନେ ସେଇ ଯେଉଁ ମୂଳଧନ ଦେଇଛି, ତାମାନେ ମୂଳଧନ କେତେ ହେଲା? ପି ଦେଇଛି, ସୁଧର ହାର ଦେଇଦେଲା କେତେ? 18 ଦେଇଦେଲା, ସମୟ ଦେଇଦେଲା 3 3 9 1 10, 10 ବାଇ 3 ଦେଇଦେଲା। ତାମାନେ ସୁଧ କେତେ ହେବ? ସୁଧ ହେଇଯିବ PTR by 100, ପିକୁ ପି ରହିଲା, ଟି ଦେଇଦେଲା କେତେ? 10 ବାଇ 3 ଇଣ୍ଟୁ ଆର୍ ଦେଇଦେଲା 18 ବାଇ କେତେ ହେଇଗଲା ନା 3 ବାଇ 10, 100 ହେଇଗଲା। 10 10 କଟିଗଲା, ଏଠି 10 ରହିଲା, 318 ରହିଲା, ଠିକ୍ ଅଛି। ତାମାନେ 2 3 6, 2 5 10, 3P by 5 ରହିଲା। I is equal to କେତେ ହେଲା ନା 3P by 5 ହେଲା। ସିଏ କହିଲା, କ'ଣ କହିଲା ଯେ ଅପେକ୍ଷା 200 ଟଙ୍କା କ'ଣ ହୁଏ ନା କମ୍ ହୁଏ। ତାମାନେ 3P minus 2, 3P by 5, ଏଇଟା ମାଇନସ୍ ଏଇଟା is equal to 200। ବୁଝୁଛି କି ନାହିଁ? ତାମାନେ 3P by 5 minus 2P by 5 is equal କେତେ ହେଇଗଲା ନା 200 ହେଇଗଲା। କେତେ ନା 200। ବୁଝୁଛି କି? ତାମାନେ କେତେ ହେଇଗଲା ଏଠି? ଏଲସିଏମ୍ ପି 5 ହେଇଗଲା। ତାମାନେ 3P minus 2P କେତେ? ପି ହେଇଗଲା, is equal to 200। ମୂଳଧନ ପଚାରିଛି ନା, ଏଇଟାକୁ ମଲ୍ଟିପ୍ଲାଏ କରିଦିଅ, କେତେ ହେଇଗଲା? 1000 ହେଉଛି ଆନ୍ସର୍। କେତେ ହେଇଯିବ ନା 1000 ହେଉଛି ଆନ୍ସର୍। ବୁଝିଗଲା? କ୍ଲିଅର୍ ସମସ୍ତେ? ତାହେଲେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? ତାପରେ ଯିବା, ଦେଖ, ନମ୍ବର 17କୁ ଯିବା। 17 କ'ଣ କହିଛି ଦେଖ। 17 କହିଛି 0.4ର ସ୍କୋୟାର, 0.125ର 1/3 କ୍ୟୁବ୍ ଦେଇଛି, ତାପରେ ଏତିକିର ଏତିକି ଦେଇଛି। ବୁଝୁଛି? ଏଇଟା କେମିତି କରିବା ଦେଖ। 0.2 ଦେଇଛି କି ନାହିଁ? ୟାକୁ ଆମେ କ'ଣ କରିବା? ଫ୍ରାକ୍ସନ୍ରେ କରିଦିଅ। ଫ୍ରାକ୍ସନ୍ରେ 4/10 ହେଇଗଲା, ତାର ପାୱାର 2 ହେଇଗଲା, ଇଣ୍ଟୁ ଏଇଟା କେତେ ହେଇଯିବ? 125 ହେଇଗଲା। 125ର ପାୱାର ବିଭକ୍ତ କେତେ? 1000 ହେଇଗଲା। ତାର ପାୱାର କେତେ ହେଲା? 1/3 ହେଇଗଲା। ହରଣ ଦେଇଛି, ହରଣ କରିଦିଅ। 2 ଦୁନେ 4, 1 5, 5/2ର ପାୱାର କେତେ ହେଲା? -3 ହେଇଗଲା। ତାମାନେ ଏଇଟା କେତେ ହେଇଯିବ? କାଟିଦିଅ, 2 ଦୁନେ 4, 2 ପଞ୍ଚା 10। ତାମାନେ 2 ବିଭକ୍ତ 5ର ପାୱାର କେତେ ହେଇଗଲା? 2 ହେଇଗଲା। ସମସ୍ତେ ବୁଝିପାରୁଛ କି ନାହିଁ? ତାପରେ 125 ଅଷ୍ଟା ହେଉଛି 1000। ତାହେଲେ 1/8ର ପାୱାର କେତେ ହେଇଗଲା ନା 1/3 ହେଇଗଲା। ଠିକ୍ ଅଛି। ଏଇଟା କେତେ? ଏଇଟା ହରଣ କରିଦିଅ। 5/2ର ଭ୍ୟାଲ୍ୟୁ କେତେ ହେଉଛି ଆମର? -3। ଏଇଟାକୁ ଓଲଟେଇ ଦେଇଥିଲେ ବି ହେଇଥାନ୍ତା ନା କି? ଏଇଟାକୁ 2/5 କରିଦେବା। ଠିକ୍ ଅଛି। କେତେ ନା 2/5ର ପାୱାର କେତେ ହେଇଯିବ ନା 3 ହେଇଯିବ। ବୁଝି ହେଉଛି ନା ନାଇଁ? ଦେଖ, ଏଠି ଦେଖ, ଏଇଟାକୁ ସାଙ୍ଗକୁ ନେଇ ଆସ। 2/5, 2/5 ଦେଇଛି, ତାମାନେ ଏଠି କେତେ ହେଇଯିବ? 2/5 ରହିଗଲା। ତାର ପାୱାର କେତେ? ଏଠି 2 ଦେଇଛି ନା, ଏଠି ହରଣ ହେଉଛି, ତାହେଲେ ମାଇନସ୍ ହେଇଗଲା, -3। ଏଠି ଗୁଣନ କରିଦିଅ। ଏଠି କେତେ? ୱାନ୍ ବାଇ ମାନେ ଟୁର ପାୱାର କ୍ୟୁବ୍, ମାନେ 1/2ର ପାୱାର କ୍ୟୁବ୍। ତାମାନେ 1/2ର ପାୱାର କେତେ ହେଉଛି? କ୍ୟୁବ୍ ହେଲା, ତାର whole to the power cube କେତେ? 1/3। ଇଏ କଟିଗଲା। ବୁଝୁଛି କି ନାହିଁ? ତାମାନେ ଏଠି କେତେ ରହିଲା? 2/5 ରହିଲା। 2/5ର ପାୱାର କେତେ ରହିଲା? 2/5ର ପାୱାର ହେଉଛି -1 ରହିଲା। ବୁଝି ହେଉଛି କି ନାହିଁ? ସମସ୍ତେ ଏଭ୍ରିୱାନ୍ କ୍ଲିୟର ହେଉଛ? ଆଉ ଆଚ୍ଛା, ଏଠି କେତେ ରହିଲା ନା ଏଠି ରହିଲା 1/2 ରହିଲା। ବୁଝି ହେଉଛି? ତାମାନେ ଏଠି ମାଇନସ୍ କେତେ ହେଲା? 2/5ର -1 ପାୱାର ଦେଇଛି, ତାମାନେ ସେଇଟା ଉଲଟେଇ ଦିଅ, 5/2 ହେଇଗଲା, ଇଏ 1/2 ହେଇଗଲା। ତାମାନେ ଆନ୍ସର୍ କେତେ ହେଇଯିବ? 5 କେ 5, 2 2 4 ହେଇଯିବ। ଆନ୍ସର୍ ହେଇଗଲା 4। 5 ବିଭକ୍ତ 4 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? 5 ବିଭକ୍ତ 4 ହେଇଯିବ right answer. Clear? Next question ଯିବା। Question number 8 completed already, 19 completed, 20 ତ କମ୍ପ୍ଲିଟେଡ଼, 21, 21 କମ୍ପ୍ଲିଟେଡ଼ ହେଇଯାଇଛି। ଠିକ୍ ଅଛି। ଏସବୁ କମ୍ପ୍ଲିଟେଡ଼, 22, 23, ଠିକ୍ ଅଛି, ସବୁ କମ୍ପ୍ଲିଟେଡ଼। 24ଟା ଟିକେ କ୍ୱେଶ୍ଚନ୍ ରଙ୍ଗ ଅଛି ବୋଧେ। ଟିକେ ଏଇ 24 ନମ୍ବର ଆନ୍ସର୍ କରିକି ମୋତେ କମେଣ୍ଟରେ ଜଣାଇବ କ'ଣ ହେବ। ଠିକ୍ ଅଛି। 25 ନମ୍ବର ବି କମ୍ପ୍ଲିଟ୍। ଠିକ୍ ଅଛି। 26 number complete, ବୁଝିହେଉଛି? 29 ନମ୍ବର ଦେଖ, 29 ନମ୍ବର କମ୍ପ୍ଲିଟ୍, 28 କମ୍ପ୍ଲିଟ୍, 27 କମ୍ପ୍ଲିଟ୍, ସବୁ କମ୍ପ୍ଲିଟ୍ ହେଇଯାଇଛି। ଜଷ୍ଟ ଆଉ ଟିକେ ଟିକେ ମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ ଅଛି, ସେଇଟାକୁ ସଲ୍ଭ କରେ। ଇଏ ପୁରା ବୁକ୍ କ୍ୱେଶ୍ଚନ୍, ଯେଉଁ 31 ନମ୍ବରଟା ପୁରା ବୁକ୍ କ୍ୱେଶ୍ଚନ୍, ତେଣୁ ମୁଁ ସେଇଟାକୁ ସଲ୍ଭ କରୁନି, ଠିକ୍ ଅଛି? ତ 33 କମ୍ପ୍ଲିଟେଡ଼, 32 ବି କମ୍ପ୍ଲିଟେଡ଼, 34 କମ୍ପ୍ଲିଟେଡ଼, ବୁଝିହେଉଛି କି? 35 କମ୍ପ୍ଲିଟେଡ଼, 36 କମ୍ପ୍ଲିଟେଡ଼, 37, ଠିକ୍ ଅଛି? ସବୁ କ୍ୱେଶ୍ଚନ୍ କମ୍ପ୍ଲିଟେଡ଼ ହେଇଯାଇଛି। ତେଣୁ ଦେଖ, ଏଇଟା ରହିଲା ଗୋଟେ 40 କ୍ୱେଶ୍ଚନ୍, 40 ନମ୍ବରଟା ରହିଲା, ବୁଝିହେଉଛି? ଯେଉଁ ଯେଉଁ କ୍ୱେଶ୍ଚନ୍ ଆମର ହେଇନି, ତ ସେଇ ସେଇ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା, ବୁଝିହେଉଛି? ଦେଖ, ୟାର ଫର୍ମ ଏ ଯେଉଁ ଡାଇରେକ୍ଟ ପଚାରି ଦେଇଛି formula x square plus y square। ସମସ୍ତେ ଯେଉଁ ଅଭେଦର ଯେଉଁ ସ୍କୋୟାର ଗୁଡ଼ା ନାହିଁ ନା, ଫର୍ମୁଲା ଗୁଡ଼ା, ସେଗୁଡ଼ାକୁ ମନେ ରଖିଦିଅ। ତାମାନେ ୟାର ଫର୍ମୁଲା ହେଉଛି ଯେ କ'ଣ? ଏକ୍ସ ପ୍ଲସ୍ ୱାଇର whole square plus x minus ୱାଇର whole square, ଠିକ୍ ଅଛି, ବାଇ ଟୁ। କାହାର ସ୍କୋୟାର ନା x square plus y square, ବୁଝୁଛି କି? ତାମାନେ ଏକ୍ସ ପ୍ଲସ୍ ୱାଇ କେତେ ହେଲା? 6 ଦେଇଦେଲା। 6ର ସ୍କୋୟାର କେତେ ହେଲା? 36 ହେଇଗଲା। ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ଦେଲା ଏଇଟା? ଓକେ, ଆଚ୍ଛା, ଆଉଥରେ, ଠିକ୍ ଅଛି, ତାର 7 ଦେଇଦେଇଛି, ଠିକ୍ ଅଛି। ଏକ୍ସ ପ୍ଲସ୍ ୱାଇର whole square plus x minus ୱାଇର whole square Bai ହେଲା ଟୁ ହେଇଗଲା। ତା ମାନେ 6ର ସ୍କୋୟାର କେତେ ହେଲା? 36 ହେଇଗଲା। ପ୍ଲସ୍ କେତେ ହେଇଗଲା ଇଏ? 36 ଦୁନିଆ କେତେ ହେଇଗଲା ନା 7 7 49 ହେଇଗଲା। ବାଇ କେତେ ହେଉଛି ନା ଟୁ ହେଇଗଲା, ବୁଝୁଛି କି ନାହିଁ? ତା ମାନେ ଆନ୍ସର୍ କେତେ ହେଇଯିବ? 9 6 15 ହେଇଗଲା, 4 3 7 1 8, 85 ବାଇ 2, 85 ବାଇ 2, 85 ବାଇ 2 ରାଇଟ୍ ଆନ୍ସର୍ ହେଉଛି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ବୁଝିହେଲା? ପୁରା ଡାଇରେକ୍ଟ କ୍ୱେଶ୍ଚନ୍। ତାପରେ ଦେଇଛି 41 କମ୍ପ୍ଲିଟେଡ଼, ଏସବୁ କମ୍ପ୍ଲିଟେଡ଼ ହେଇଯାଇଛି। 42, 43, ଏସବୁ କ୍ୱେଶ୍ଚନ୍ କମ୍ପ୍ଲିଟେଡ଼ ହେଇଯାଇଛି ସବୁ, ଏ ସେଟ୍ ସବୁ ଟୋଟାଲ୍ କମ୍ପ୍ଲିଟେଡ଼, ଠିକ୍ ଅଛି। ତ ଏଇଟା ଦେଖିଦିଅ, 48 ନମ୍ବର କ୍ୱେଶ୍ଚନଟା ଦେଖିଦିଅ। 48 କ'ଣ କହିଲା? ଗୋଟିଏ ବୃତ୍ତ ମଧ୍ୟରେ ପାଞ୍ଚଟି ସର୍ବସମ ବର୍ଗକ୍ଷେତ୍ର ଦ୍ୱାରା ଗଠିତ କ୍ରସଟି ରହିଛି ନା କି? ବର୍ଗକ୍ଷେତ୍ରର ବାହୁ 4 ସେଣ୍ଟିମିଟର ହେଲେ ଛାୟାଙ୍କିତ ଏଇ ଯେଉଁ ଅଂଶ ଦେଇଛି, ଗାର ଗାର ପକେଇଛି, ସେଟାର କ୍ଷେତ୍ରଫଳ କେତେ ହେଇଯିବ? ଦେଖ, ସେ କହୁଛି ସର୍ବସମ, ଯେଉଁଟାକି 4 ସେମି ବାହୁ ବିଶିଷ୍ଟ। ଇଏ ଯେଉଁ ବର୍ଗଚିତ୍ର ଦେଖୁଛ, ଇଏ ହେଉଛି 4 ସେମି, ଇଏ 4, ଇଏ 4, ଇଏ 4, ପାଞ୍ଚଟା ହେଲା କି ନାହିଁ? 1, 2, 3, 4, 5, ବୁଝି ହେଉଛି? ତାମାନେ ଦେଖ, ତାମାନେ ବାହୁ କେତେ ହେଇଯିବ? ଇଏ 4 ନା, ଇଏ ବି 4 ନା, ଇଏ ବି 4। ତାମାନେ ଇଏ ବର୍ଗଚିତ୍ରର ଯେଉଁ ବ୍ୟାସ ହେଇଯିବ କେତେ? 4 ଗୁଣନ 3 ହେଇଗଲା କେତେ? 12 ସେଣ୍ଟିମିଟର। ବ୍ୟାସାର୍ଦ୍ଧ, ବ୍ୟାସ ଯଦି 12 ହେଇଗଲା, ବ୍ୟାସାର୍ଦ୍ଧ କେତେ ହେଇଯିବ? 6 ହେଇଯିବ। ତାହେଲେ ବ୍ୟାସାର୍ଦ୍ଧ ହେଇଗଲା 6। ପ୍ରଥମେ ଆମେ କ'ଣ କରିବା ନା ବୃତ୍ତର କ୍ଷେତ୍ରଫଳ ବାହାର କରିଦେବା। ତାମାନେ ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର। ତାମାନେ ଆର୍ କେତେ? 6 ବାହାରିଲା। ତାମାନେ 36 ପାଇ ହେଉଛି ଆମର କ'ଣ ବୃତ୍ତର କ୍ଷେତ୍ରଫଳ। କେତେଟା ତ୍ରିଭୁଜ ଯେଉଁ ବର୍ଗଚିତ୍ର ଦେଇଛି? ପାଞ୍ଚଟା ବର୍ଗଚିତ୍ର ଦେଇଛି। ପ୍ରତି ବର୍ଗଚିତ୍ରର ଦୈର୍ଘ୍ୟ କେତେ ଦେଇଛି? 4 ସେଣ୍ଟିମିଟର। ତାର କ୍ଷେତ୍ରଫଳ କେତେ ହେଇଯିବ ନା 4 ଚଉ 16 ହେଇଗଲା। ପାଞ୍ଚଟା ଦେଇଛି, ତାହେଲେ ପାଞ୍ଚଟା କେତେ ହେଇଯିବ ନା 16 ପଞ୍ଚା 80 ହେଇଗଲା। ତାହେଲେ ବଡ଼ଟା କିଏ? ବର୍ଗ ଯେଉଁ ଆମର ବୃତ୍ତର କ୍ଷେତ୍ରଫଳରୁ ବର୍ଗଚିତ୍ରରୁ କ୍ଷେତ୍ରଫଳ ମାଇନସ୍ କରିଦେଲେ ରେଖାଙ୍କିତ ଅଂଶର କ୍ଷେତ୍ରଫଳ ବାହାରିଗଲା। 36 ପାଇ ମାଇନସ୍ କେତେ ହେଇଯିବ ନା 80। ଏଇଟା ହେଉଛି ରାଇଟ୍ ଆନ୍ସର୍, 36 ପାଇ ମାଇନସ୍ 80, ବୁଝୁଛି କି? କେଉଁଟା ହେଉଛି ରାଇଟ୍ ଆନ୍ସର୍ ନା ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ବୁଝିହେଲା? କ୍ଲିଅର୍? ନେକ୍ସଟ କ୍ୱେଶ୍ଚନ୍ ଯିବା। 49 କମ୍ପ୍ଲିଟେଡ଼, ବୁଝୁଛି କି? ଏସବୁ କ୍ୱେଶ୍ଚନ୍ କମ୍ପ୍ଲିଟେଡ଼ ହେଇଯାଇଛି, ବୁଝିହେଲା? ତାପରେ ଦେଖ, 50 ନମ୍ବର, 15 ଦେଖ, ନମ୍ବର 50, ସରି, ନମ୍ବର 50 କ'ଣ କହୁଛି? ଗୋଟେ ଇଟାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏତିକି ଦେଇଦେଇଛି, ଆଉ ଗୋଟେ ଏତିକି ମିଟର। ଆଚ୍ଛା, ଏଠି ସେଣ୍ଟିମିଟର ଦେଇଛି, ଭଲ ଭାବରେ ଦେଖନ୍ତୁ, ଏଠି ସେଣ୍ଟିମିଟର ଦେଇଛି, ଏଠି ଗୋଟେ ମିଟର, ମିଟର, ମିଟର। ଗୋଟେ ପାଚେରୀ କରିବା ପାଇଁ କେତେଟା ଇଟା ଆବଶ୍ୟକ ହେବ? ପାଚେରୀର ଆୟତନ ବାହାର କରିଦିଅ, ଇଟାର ଆୟତନ ବାହାର କରିଦିଅ, ଡିଭାଇଡ଼ କରିଦେବ, ଯେତିକି ହେବ ସେତିକି ନା ନାଇଁ? ତାହେଲେ ଇଟାର ଆୟତନ କେତେ ହେଇଯିବ ନା 20, ଏଇଟା ଗୁଣନ କରିବାନି, ସେମିତି ରଖିଦେବା, ଠିକ୍ ଅଛି। 20 ଗୁଣନ 12 ଗୁଣନ 15। ଆଚ୍ଛା, ଏତିକି ଦେଇଦେଇଛି। ଇଏ କାହାର ବାହାରିଲା? ଇଟାର ଆୟତନ ବାହାରିଲା। ଆଚ୍ଛା, ଆମର ଯେଉଁ ୟାର ଆୟତନ କେତେ ହେଇଯିବ? ଆମର ଯେଉଁ ପାଚେରୀର 6 ମିଟର ଦେଇଛି ନା, ତାକୁ ସେଣ୍ଟିମିଟର କରିଦିଅ। 4600 ହେଇଗଲା ଇଣ୍ଟୁ 1/2 ମିଟର, ତାମାନେ କେତେ? 100 ହେଇଗଲା। ଗୋଟେ ମିଟର 100 ସେଣ୍ଟିମିଟର, ଇଣ୍ଟୁ 100 କରିଦିଅ, ତାମାନେ 50 ସେଣ୍ଟିମିଟର। 3 ମିଟର ଯେ 300 ହେଇଗଲା ନା ନାଇଁ? ଏଇଟାକୁ ଡିଭାଇଡ଼ କରିଦିଅ ଏତିକି, କେତେ ହେଇଯିବ? 20 ଇଣ୍ଟୁ 15 ଇଣ୍ଟୁ 12 ହେଇଗଲା। ତ ଏଇଟା କେତେ ହେଇଯିବ ଦେଖିଦିଅ। 15 ଦୁନିଆ 30 ନା, ତାମାନେ 300 ହେଇଗଲା ନା? 300ର 300 କାଟିଦିଅ, ଠିକ୍ ଅଛି। ତ ଏଇଟା କ'ଣ କରିବା? 4 ତିରି 12, ବୁଝୁଛି କି? 4 ତିରି, ଆଚ୍ଛା, 2 ଗଲେ 2 6 12, 2 ହେଲେ, ଆଚ୍ଛା, ଏଇଟାକୁ ଶୂନ ଅଛି ନା? ଆଚ୍ଛା, ଠିକ୍ ଅଛି। 2 ହେଲେ ଏଇଟାକୁ 25 କରିଦେବା। 6ରେ ଛିଡ଼ିବ କି? ଇଏ ତ 6ରେ 6, 6 4 10, 6ରେ ଛିଡ଼ୁନି ନା କି? ତ ଗୋଟେ କାମ କରିବା, ଛୋଟ ସଂଖ୍ୟା ପକାଇବା। 3 ବି ଛିଡ଼ୁନି, 2ରେ ପକାଇବା। 2 3 6 ହେଇଗଲା, ଏଇଟାକୁ କାଟିଦେବା। ଆଉ ତା ମାନେ କେତେ ହେଇଯିବ? 2 ଦୁନେ 4 ହେଇଗଲା, 2 3 4300 ହେଇଗଲା, ଠିକ୍ ଅଛି। 4300ର 25 ମଲ୍ଟିପ୍ଲାଏ କରିକି 3 ହରିଦେବା ବାବାରି। ଠିକ୍ ଅଛି, 2300ର 25 ମଲ୍ଟିପ୍ଲାଏ କରିବା। ତା ମାନେ 23ର 25 ମଲ୍ଟିପ୍ଲାଏ କରିବା, 25 ତିରି 75, 7 ହେଇଗଲା ନା ନାଇଁ? 25 ତିନି 50, 7 କେତେ ହେଇଗଲା? 57 ହେଇଗଲା। ତା ମାନେ କେତେ ହେଇଗଲା? 575ର ଦୁଇଟା ଶୂନ, 575ର ଦୁଇଟା ଶୂନ, 575ର ଦୁଇଟା ଶୂନର ଆମେ 3କୁ ଡିଭାଇଡ଼ କରିବା, କେତେ ହେବ ଆନ୍ସର୍ ଦେଖିଦିଅ। 3 କେ 3 ହେଇଗଲା, କେତେ ହେଇଯିବ? 3 କେ 3 ହେଇଗଲା, 2 ରହିଲା, 27। ବୁଝୁଛି କି? 3 ନୂଆ 27। ପୁଣି ଆସିଲା 5, ଏଠି ପକାଅ, 3 କେ 3 ହେଇଗଲା, କେତେ ହେଉଛି? 5ରୁ 3 ଗଲା 2, 20, 3 18 ହେଇଗଲା, କେତେ ରହିଲା? 2 20, 3 18 ମାନେ 18 ହେଇଗଲା। ତା ମାନେ କେତେ? 2 ରହିଲା। ତା ମାନେ ୟା ପାଇଁ କେତେ? 19,166, 19,166 ଦେଇଛି ନା କି? 19,000 କେତେ ଦେଇଛି ଆନ୍ସର୍? 19,166। ଆଉ ଇଏ ଏଇଟା ସଂଖ୍ୟା ତ ଭଗ୍ନାଂଶରେ ବାହାରିବନି, ତା ମାନେ ତାର କେତେ ଆନ୍ସର୍ ହେଇଯିବ ନା 19,167 ହେଇଯିବ। କାରଣ ଗୋଟେ ଏଇଟା ଏଇ ଯେଉଁ ଡେସିମାଲରେ ଯେଉଁ ବାହାରୁଛି, ସେଇ 6 6 6 6 ବାହାରିବ ନା, .666, ଅର୍ଥାତ୍ 6ରେ ବାହାରିବ। ତେଣୁ ୟା ପାଇଁ ଗୋଟିଏ ଏଇଟା, ତା ମାନେ କେତେ? ଏତିକି ବାହାରିବ ଯେ ରାଇଟ୍ ଆନ୍ସର୍ ହେଉଛି କେତେ ନା 19,667 ହେବ ରାଇଟ୍ ଆନ୍ସର୍, 19,167। ବୁଝିହେଲା? କ୍ଲିଅର୍? ତାପରେ 53 ନମ୍ବରଟାକୁ ଦେଖ। 53 ନମ୍ବର କ'ଣ କହୁଛି ଦେଖ। ଗୋଟିଏ ସହରର ଏକ ଅଞ୍ଚଳରେ ରହୁଥିବା ଲୋକମାନେ କେବଳ ଇଂରାଜୀ, ହିନ୍ଦୀ ଓ ଓଡ଼ିଆ ଭାଷାରେ ମାନେ କ'ଣ ଭାଷା ବ୍ୟବହାର କରନ୍ତି। ସେଥିରୁ ଅତି କମ୍ରେ ଦୁଇଟି ଭାଷା ଜାଣିଥିବା ଲୋକଙ୍କ ସଂଖ୍ୟା 120। ଅତି କମ୍ରେ ଦୁଇଟା ଭାଷା। ଯଦି ହିନ୍ଦୀ ଇଂରାଜୀ ଜାଣିଥିବା ଲୋକ 30, ଇଂରାଜୀ ଓଡ଼ିଆ ହେଲେ 26 ଆଉ ହିନ୍ଦୀ ଓଡ଼ିଆ ହେଲେ 80, ତେବେ କେତେଟା ଭାଷା ଜାଣିଛନ୍ତି? ତିନୋଟି ଯାକ ଭାଷା। କାମ କରିବା, ଏଇ ଯେଉଁ ତିନିଟା ଭାଷା ନାହିଁ ନା, ଏଇ ଗୋଟେ, ଦୁଇଟା, ଏଇଠି ତିନିଟାକୁ ମିଶେଇକି 120ରେ ମାଇନସ୍ କରିଦେବା। ଠିକ୍ ଅଛି? ତାମାନେ କେତେ ହେଇଯିବ? 30 80 ହେଲା 110 ନା 110, ଇଏ କେତେ ହେଇଯିବ? 136 ହେଇଗଲା। 136 ମାଇନସ୍ 120 କେତେ ହେଇଯିବ? 16। ତାହେଲେ ରାଇଟ୍ ଆନ୍ସର୍ ହେଉଛି 16। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ? କ୍ଲିଅର୍? 51କୁ ଯିବା। ତାପରେ 51 ନମ୍ବର ଦେଖ। 51 ନମ୍ବର କ'ଣ କହିଛି? ଗୋଟିଏ ବର୍ଗାକୃତି କାଗଜକୁ ଲମ୍ବ ଦିଗରେ ଥରେ, ପ୍ରସ୍ଥ ଦିଗରେ ଥରେ, ଆଉ ମଝିରୁ ଭାଙ୍ଗିକି ଖୋଲିଦେବା, ଦେଖିଲା ଚାରିଟା ବର୍ଗଚିତ୍ର ମିଳୁଛି। ଏଇ ଲମ୍ବ ଓ ପ୍ରସ୍ଥ ଦିଗରେ ମଝିରୁ ଭାଙ୍ଗିବା ପ୍ରକ୍ରିୟା କ୍ରମାନ୍ୱୟରେ 5 ଥର କରାଗଲା, ତାମାନେ କେତେଟା ବର୍ଗଚିତ୍ର ସୃଷ୍ଟି ହେବ? ଦେଖ, ଇଏ ଗୋଟେ ବର୍ଗଚିତ୍ର ଭଳିଆ ହେଇଛି ନା? ପ୍ରଥମେ ଆମେ କ'ଣ କରିବା? ଲମ୍ବ ଦିଗରେ ମାନେ ଏମିତି ଭାଙ୍ଗିବା। ଠିକ୍ ଅଛି? ମାନେ ଏମିତି ଫୋଲ୍ଡ କଲେ ଏଇଟାକୁ ଆସିକି ଏପଟେ ଯୋଡ଼ିଗଲା। ଠିକ୍ ଅଛି? ଆଚ୍ଛା, ମୁଁ ପୁରା ଏକ୍ଜାକ୍ଟ ଫିଗର କରିଦେଉଛି। ଏଇଟା ହେଲା ଏମିତି ଭାଙ୍ଗିଲି। ତାପରେ ପ୍ରସ୍ଥ ଦିଗରେ ଥରେ, ତାମାନେ ଏମିତି ଡିଭାଇଡ଼ କଲି, ଏମିତି ଏମିତି ଭାଗ କଲି। ଠିକ୍ ଅଛି? ଏମିତି ଭାଗ କଲି। ବୁଝୁଛି? ତାମାନେ କେତେଟା ପଡ଼ିଗଲା? ସିଏ କହୁଛି ଚାରିଟା। ଚାରିଟା କେମିତି ଦେଖ, 1, 2, 3, 4, ଏମିତି ହେଇଗଲା, ଚାରିଟା ହେଇଗଲା ନା ନାଇଁ? ସେଇଭଳିଆ ସେ 5 ଥର ଇଏ କରିବ। ବୁଝୁଛି କି? ସମସ୍ତେ କ୍ଲିଅର ହେଉଛ କି ନାହିଁ? ତାହେଲେ କେତେ ଥର ଯଦି ଏଇଟା ସେ ଥରେ ଥରେ କରେ, କେତେ ହେଉଛି ଦେଖ। ଇଏ ପୁଣି ମଧ୍ୟ ସେମିତି ଚାରିଥର ପଡ଼ିଯିବ। ବୁଝିହେଉଛି କି? ଇଏ ମଧ୍ୟ ସେମିତି କେତେ ନା ଚାରିଥର। ଭଲ ଭାବରେ ମାର୍କ କରୁଥିବ। ଇଏ କେତେ? ଚାରିଥର। ତା ମାନେ ଇଏ ମାନେ କ'ଣ? ଇଏ ଥରେ ଥିଲା ଚାରି, ଦୁଇଥର ଯେତେବେଳେ ଭାଙ୍ଗିବ କେତେ ହେଇଯିବ? 1, 2, 3, 4 ହେଲା, 5, 6, 7, 8, 9, 10, 11, 12, 13, 14, 15, 16। ତା ମାନେ କ'ଣ? ଦୁଇଥର ହେଲା ବେଳକୁ ତାର ସ୍କୋୟାର ହେଇଯାଉଛି, ମାନେ 4 ସ୍କୋୟାର। ଠିକ୍ ଅଛି? ତିନିଥର ହେଲେ 4 କ୍ୟୁବ୍, ଚାରିଥର ହେଇଗଲେ 4 4, ପାଞ୍ଚ ଥର କହିଛି, ତାହେଲେ 4 5 କେତେ ହେଇଯିବ? 4 ବର୍ଗ ହେଲା 16 ହେଇଗଲା। 16 ଗୁଣନ 16 ଗୁଣନ 4, 256 4 ଗୁଣିଦେବା। 256 4 ଗୁଣିଦେଲେ କେତେ? 256 ଦୁନେ 5 12, 1024। ତାହେଲେ 1024 ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ତାହେଲେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। କ୍ଲିଅର୍ ହେଲା? ଠିକ୍ ଅଛି। ତାପରେ ଯିବା, 51 ଗଲା, 52। 52 କ'ଣ ଦେଇଛି? 52 ଅଲରେଡ଼ି ସରିଯାଇଛି ହେଲା। 53 ତ ଅଲରେଡ଼ି ଆମେ କଲେ। ଏବେ 54 ଦେଖ। 54 ଟିକେ ଲେନ୍ଦି କ୍ୱେଶ୍ଚନ୍ ଅଛି। ଠିକ୍ ଅଛି? କ'ଣ କରିବା ଦେଖ, 53 ଦେଇଛି, ସରି, 54। ଏଇଟାକୁ ମାନେ ଏଇଟାରୁ ବାହାର କରିବା। ଠିକ୍ ଅଛି? ତ ଏଇଟା କ'ଣ କରିବା? ଏକ୍ସ କମନ୍ ନେଇନିଅ। ଏକ୍ସ କମନ୍ ନେଇନେଲେ ଏଇଟା କେତେ ହେଉଛି ନା ଏକ୍ସ ସ୍କୋୟାର ରହିଲା, ମାଇନସ୍ 9 ଏକ୍ସ ପ୍ଲସ୍ 18 ରହିଲା, is equal to 0 ହେଇଗଲା ନା ନାଇଁ? ତ ଆମେ କ'ଣ କରିବା? ମିଡ଼ିଲ୍ ଟର୍ମକୁ ଭାଙ୍ଗିଦେବା। ଏକ୍ସ ରହିଗଲା, ତା ମାନେ ଏକ୍ସ ସ୍କୋୟାର ହେଲା, ଏଇଟା କେତେ ହେଇଯିବ? 36 18 ହେଉଛି, ତା ମାନେ ମାଇନସ୍ 6 ଏକ୍ସ ହେଇଗଲା, ମାଇନସ୍ 3 ଏକ୍ସ ହେଇଗଲା, ପ୍ଲସ୍ 18 ହେଇଗଲା, is equal କେତେ ହେଇଯିବ? 0 ହେଇଗଲା। ତା ମାନେ ଆମର ଏଇଠି କେତେ ହେଉଛି ନା x minus 6, x minus 3। ଠିକ୍ ଅଛି? X whole into x minus 6 ବାହାରିଲା, ଆଉ ଗୋଟେ ଏକ୍ସ ମାଇନସ୍ 3 ବାହାରିଲା। ବୁଝି ହେଉଛି ଏତିକି? ଏବେ କ'ଣ କରିବା? ଏମାନଙ୍କର ଭ୍ୟାଲ୍ୟୁ ପୁଟ୍ କରିଦେବା, କାରଣ ଏଇଟା ହେଉଛି ଏକ୍ସର ଭ୍ୟାଲ୍ୟୁ। ବୁଝି ହେଉଛି? ଏଭ୍ରିୱାନ୍ କ୍ଲିଅର୍ ହେଉଛ କି ନାହିଁ?
ବୁଝିହେଉଛି? ତା ଦେଖ, ଏକ୍ସର ଭ୍ୟାଲୁ କେତେ ଦେଇଛି ନା ଏକ୍ସ ଭ୍ୟାଲୁ ଦେଇଛି 3 plus 1 by 3 plus 2 by 3, ନା କି? 3 plus 3 to the power 1 by 3 plus 3 to the power 2 by 3 ଦେଇଛି ଏତିକି। ବୁଝି ହେଉଛି ନା ନାହିଁ? ପୁଣି ଦେଇଛି ଯେ ଏଇଟା ହୋଲ୍ ଇଣ୍ଟୁ ବ୍ରାକେଟ୍ କରିଦେଲେ ଏକ୍ସ ଦେଇଛି ହେଲା, ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏକ୍ସ ମାଇନସ୍ 6 ଯେଉଁଟା, ଏଇଟା ହେଇଯିବ 3 plus 3 to the power 1 by 3 plus 3 to the power 2 by 3 minus 6 ହେଇଗଲା। ହେଲା, ଠିକ୍ ଅଛି। ପୁଣି ଦେଇଦେଇଛି ଏକ୍ସ ମାଇନସ୍ 3 ଦେଇଛି, ଏକ୍ସର ଭ୍ୟାଲୁ କେତେ ହେଇଯିବ? ସେଇଭଳିଆ 3 plus 3 to the power 1 by 3 plus 3 to the power 2 by 3। ଏଇଟା କେତେ ଦେଇଛି ନା ଆମର ମାଇନସ୍ 3 ଦେଇଛି, ତାହେଲେ ମାଇନସ୍ 3। ଦେଖ, ଇଏ ପ୍ଲସ୍ 3 ମାଇନସ୍ 3 କଟ୍ ହେଇଗଲା ନା? ତ ଏଠି କେତେ ହେଇଯିବ? ପ୍ଲସ୍ 3, ଇଏ ଆମର ମାଇନସ୍ 6, ତାହେଲେ ମାଇନସ୍ 3 ହେଇଗଲା। ବୁଝି ହେଉଛି? ଏତିକି ବାଲା ଆନ୍ସର୍ ବାହାରିଲା। ଏବେ କାମ କରିବା ତ କ'ଣ କରିବା ଦେଖ, ମୁଁ ଆଉଥରେ ଏଇଟାକୁ ଫେୟାର କରିକି ଲେଖିଦେଉଛି। ବୁଝି ହେଉଛି? ଫେୟାର କରିକି ଲେଖିଦେଲେ କେତେ ହେବ ଏଇଟା ଦେଖ, 3 ରହିଲା, 3 ରହିଲା ଯେ କେତେ ଯେଉଁ ଏକ୍ସର ଭ୍ୟାଲୁଟା plus 3 to the power 1 by 3 plus 3 to the power 2 by 3 ଥିଲା ନାଇଁ କି? ତାପରେ ଏଠି କେତେ ହେଇଛି ଆମର? 6 ହେଇଛି, ତାମାନେ ଏଠି ମାଇନସ୍ 3 ହେଇଯିବ। 3 to the power 1 by 3 plus 3 to the power 2 by 3 minus କେତେ? 3 ଥିଲା ନା ନାଇଁ? ଏତିକି ଥିଲା। ଆଉ ଗୋଟେ ଥିଲା କେତେ? 3 to the power 1 by 3 plus 3 to the power 2 by 3, ଏତିକି ଥିଲା, କାରଣ 3 3 କଟି ଯାଇଥିଲା ନା କି? ଆମେ ଏଇଟାକୁ ଏ ନେଇ ନେବା ବା ଏଇଟାକୁ କ'ଣ ନେବା ନା ବି ନେଇଯିବା ବା ପି ନେଇଯିବା ବା ଯେକୌଣସି ଗୋଟେ ନେଇ ଆମେ ଏଇଟାକୁ ନେଇନେଲେ କ'ଣ ନା ଏ ନେଇନେଲେ। ବୁଝି ହେଉଛି? ଏଭ୍ରିୱାନ୍ କ୍ଲିଅର୍ ହେଉଛ ଯେ ଏତିକି is equal to ଏ ହେଇଗଲା। ତାମାନେ ୟାର ଭ୍ୟାଲୁ କେତେ ହେଇଗଲା? 3 ହେଇଯିବ। ତାମାନେ କେତେ ହେଇଯିବ? 3 ପ୍ଲସ୍ ଏ ହେଇଯିବ ବା ଏ ପ୍ଲସ୍ 3 ବା ଯାହା କୁହ, ଏ ପ୍ଲସ୍ 3 ହେଇଗଲା ବା 3 ପ୍ଲସ୍ ହେଇଗଲା। ଇଏ କେତେ ହେଇଯିବ ନା 3 ମାଇନସ୍ ଏ ହେଇଯିବ। ବୁଝୁଛି କି ନାହିଁ? ଇଏ ଏ ପ୍ଲସ୍ 3 ହେଇଗଲା ବା ସରି, ଏଟାକୁ ଚେଞ୍ଜ କରିଦେବା ନା କି? ଏଇଟା ଏ ଦେଇଛି ପୁରା। ଓକେ, ଗୋଟେ ମିନିଟ୍। ତାମାନେ ଏଇଟାକୁ ଆମେ କରିଦେବା a plus 3 a minus 3। ବୁଝୁଛି? ତାମାନେ ଏଇଟାକୁ କରିଦେଲେ a plus 3 a minus 3। ବୁଝିହେଉଛି? ଏଠି ତ ଏ ରହିଲା, ଖାଲି ଏତିକି ଏ ରହିଲା। କ୍ଲିଅର୍? କାରଣ ଏତିକି ବଦଳରେ ମୁଁ ଏ ଲେଖିଲି, ଏତିକି ବଦଳରେ ମୁଁ ଏ ଲେଖିଲି। 3କୁ 3 ରହିଲା, ଏଠି ମାଇନସ୍ 3କୁ ମାଇନସ୍ 3 ରହିଲା, ଇଏ ଏକୁ ଏ ରହିଲା। ବୁଝିହେଉଛି? ଏବେ ମଲ୍ଟିପ୍ଲାଏ କରିଦିଅ, କେତେ ହେବ? A plus 3 a minus a plus b a minus b, a square minus b square, a square ରହିଲା, ମାଇନସ୍ 9 ରହିଲା, ହୋଲ୍ ଇଣ୍ଟୁ ଏ ରହିଲା। ବୁଝି ହେଉଛି କି ନାହିଁ? ସମସ୍ତେ କ୍ଲିଅର୍ ହେଇଗଲ? ତାମାନେ ଏଇଟା ଏ କ୍ୟୁ ହେଇଗଲା, ମାଇନସ୍ 9 ଏ ହେଇଗଲା। ବୁଝିପାରିଲ ସମସ୍ତେ ଏତିକି? A cube minus 9 a, everyone clear ହେଉଛ? ଏବେ ଯେଉଁ ଏର ଭ୍ୟାଲ୍ୟୁ ଯେଉଁ ଆମେ ନେଇଛନ୍ତି, ଏବେ ପୁଟ୍ କରିଦେବା, କାରଣ ଏଇଟା ବହୁତ ବଡ଼ ମ୍ୟାଥଟା। ଠିକ୍ ଅଛି। ତାପରେ ଦେଖ, a cube minus 9 a ହେଲା ନା ନାଇଁ? ଏ କ୍ୟୁର ଆମେ ଯେଉଁ ଏର ଯେଉଁ ଭ୍ୟାଲ୍ୟୁ ନେଇଥିଲେ, କେତେ ନେଇଥିଲେ ନା 3 to the power 1 by 3 plus 3 to the power 2 by 3ର whole cube. ବୁଝି ହେଉଛି? କ୍ଲିଅର୍ ସମସ୍ତେ? ମାଇନସ୍ 9 ଏ, 9 ଇଣ୍ଟୁ କିଏ ହେବ? 3 to the power 1 by 3 plus 3 to the power 2 by 3। ଏତିକି ହେଇଗଲା। ଏଭ୍ରିୱାନ୍ କ୍ଲିଅର୍ ହେଉଛ ନା ନାଇଁ? ଆଚ୍ଛା, ଇଏ ଦେଖ, ଏ ଦେଇଦେଲା, ଇଏ ବି ଦେଇଦେଲା, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର କ'ଣ ନା a cube plus b cube plus 3 a square b plus 3 a b square ନା ନାଇଁ? ଏର କ୍ୟୁବ୍ ନେଇ ନେବା, 1 ବାଇ 3ର କ୍ୟୁବ୍ ନେଇ ନେଲେ। ବୁଝି ହେଉଛି? ଏଭ୍ରିୱାନ୍ କ୍ଲିଅର୍ ହେଇଗଲ ନା ନାଇଁ? ତାପରେ ଦେଇଛି, କ'ଣ ଦେଇଛି ଦେଖ, ପ୍ଲସ୍ ବି କ୍ୟୁବ୍, ବି କିଏ ରହିଲା? 3 whole to the power 2 by 3ର cube ରହିଲା, 3 ଏ ସ୍କୋୟାର ବି ନା ନାଇଁ? ତାପରେ 3 ଏ ରହିଲା, 3 ରହିଲା, ଏ କେତେ ହେଇଯିବ? ଏ ହେଇଗଲା ଆମର ଇଏ ରହିଲା 3 1 ବାଇ 3ର ସ୍କୋୟାର ହେଇଗଲା, ଠିକ୍ ଅଛି, ଇଣ୍ଟୁ ବି ରହିଲା 3 to the power 2 by 3 ରହିଲା। ବୁଝି ହେଉଛି? ଇଏ ରହିଲା କିଏ? ତାପରେ ହେଲା 3 ଏ ବି ସ୍କୋୟାର ହେଇଯିବ, 3 ଏ ରହିଯିବ କିଏ? ଏ ରହିଗଲା 3 to the power 1 by 3 into b square ହେଇଯିବ କିଏ? 3 to the power 2 by 3ର square ହେଇଗଲା। ପ୍ଲସ୍ ତ ଇଏ ଯାହା ଅଛି ମାଇନସ୍ ଅଛି, ଇଏ ମାଇନସ୍ କେତେ ହେଇଯିବ ନା ନାଇନଟାକୁ ଭିତରୁ ମଲ୍ଟି। ଆଚ୍ଛା, ଇଏ ଥ୍ରୀର ବା ଥ୍ରୀ ବାଲା ଦେଇଛି ନା, ତ ୟାକୁ ଥ୍ରୀ ବାଲା କରିକି ଏଣ୍ଟ୍ରି କରେଇଦିଅ। ତାମାନେ ଥ୍ରୀର square into 3 to the power 1 by 3 plus ଥ୍ରୀର square into 3 to the power 2 by 3। ବୁଝିହେଲା? ଏତିକି ସମସ୍ତେ କ୍ଲିଅର୍ ହେଇଗଲ? ତାପରେ ଦେଖ, ଏତିକି ସମସ୍ତେ କ୍ଲିଅର୍ ହେଇଗଲ? ଠିକ୍ ଅଛି। ତାପରେ କ'ଣ କରିବା ଦେଖ, ଥ୍ରୀ ରହିଲା। ଦେଖ, ସେଠି ଯେଉଁ ପାୱାରକୁ ମୁଁ କାଟିଦେଲି, 3 ଟୁ the power ଯେଉଁ ଥ୍ରୀ ଥିଲା, 3 to the power 1 by 3 whole to the power 3 ଥିଲା ନା ନାଇଁ? ମାନେ ତାକୁ ମଲ୍ଟିପ୍ଲାଏ କଲା ପରେ କ'ଣ ଥ୍ରୀ ଥ୍ରୀ କଟିଯିବ, ଥ୍ରୀ ରହିଲା। ଠିକ୍ ସିମିଲାରଲି ଯେଉଁ 3 ଟୁ the power ଯେଉଁ 2 3 to 2 by 3ର whole cube ଥିଲା ନା ନାଇଁ? ତାହେଲେ ସେଠି କ'ଣ ହେଇଯିବ? ଥ୍ରୀ ଥ୍ରୀ କଟିଯିବ, 2 by 3 into 3 ହେଲେ କେତେ ହେଇଯିବ?
3 କଟିଗଲା। ତା ମାନେ କେତେ ରହିଲା? ଥ୍ରୀର ସ୍କୋୟାର ହେଲା। ଥ୍ରୀର ସ୍କୋୟାର କେତେ ହେଇଗଲା ନା 9 ହେଇଗଲା। ବୁଝି ହେଉଛି କି ନାହିଁ? ତାପରେ କ'ଣ ଲେଖିବା? Three a square b, three a square b ଥିଲା, ଥ୍ରୀ ଥିଲା, ଏ ସ୍କୋୟାର କିଏ ଥିଲା? ଥ୍ରୀ ଥିଲା, ଏ ସ୍କୋୟାର ଥିଲା 1 by 3, three to the 1 by ଥ୍ରୀର two ଥିଲା, ତାମାନେ ଥ୍ରୀର ପାୱାର 2 ବାଇ 3। ବୁଝିହେଉଛି? ତାପରେ ଦେଇଛି କ'ଣ ନା three a square b, b କିଏ ଥିଲା ନା three to the power 2 by 3 ଥିଲା। ବୁଝି ହେଉଛି? ଏଭ୍ରି ୱାନ୍ କ୍ଲିୟର ହେଉଛ? ଠିକ୍ ସେମ୍ କେସ୍, ସେମ୍ କେସ୍ କେଉଁଟାକୁ ଯିବା ନା ସେକେଣ୍ଡଟାକୁ ଯିବା। Three a b square, three ରହିଲା, ଏ କେତେ ଥିଲା? ସେଇ three to the power 1 by 3 ଥିଲା। ବି ସ୍କୋୟାର, ବି ସ୍କୋୟାର ହେଲେ କେତେ ହେଇଯିବ? ଟୁ ବାଇ ଥ୍ରୀର ସ୍କୋୟାର ହେଇଯିବ, ଟୁ ଟୁ ଯା ଫୋର୍ ହେଇଯିବ, three to the power 4 by 3, three to the power 4 by 3। ବୁଝିହେଉଛି କି ନାହିଁ? ଏଭ୍ରି ୱାନ୍ କ୍ଲିୟର ହେଉଛ? Every one clear? ଆଚ୍ଛା, ଦେଖ, ତାପରେ କ'ଣ ଦେଇଛି? 4 ବାଇ 3 ଥିଲା। ତାପରେ କ'ଣ ମାଇନସ୍ ଦେଇଛି? ମାଇନସ୍କୁ ଏଣ୍ଟ୍ରି କରେଇ ଦିଅ। ମାଇନସ୍କୁ ଏଣ୍ଟ୍ରି କରେଇଦେଲେ କ'ଣ ହେଇଯିବ ଯେ ସିଏ ଥ୍ରୀ ଟୁ the power କେତେ ଆମର ଥିଲା ସେଇଟା? 2 ବାଇ 3 ଥିଲା ନା ଆମର କେତେ ଥିଲା? 2 ବାଇ 3 ଥିଲା। ଥ୍ରୀ ହେଲେ ଥ୍ରୀ ଟୁ the two ହେଲା, three to the power two ଥିଲା। ଏଇଟାକୁ ପ୍ଲସ୍ କରେଇ ଦିଅ। ଆଉ ଗୋଟେ କେତେ ଥିଲା? 1 ବାଇ 3 ଥିଲା, 1 ବାଇ 3 ଥିଲା, ପ୍ଲସ୍ ଅଛି, three to the power two plus 2 by 3। ଏତିକି ହେଉଛି, କାରଣ ଏଇଟା ବହୁତ ବଡ଼ ମ୍ୟାଥଟା, ଠିକ୍ ଅଛି? ତେଣୁ ଏଇଟା ସ୍କ୍ରିନ୍ରେ ଲେଖିବା ପସିବୁଲ୍ ନୁହଁ, ତଥାପି ମୁଁ ଆଡ଼ଜଷ୍ଟ କରୁଛି, ଠିକ୍ ଅଛି? ତ ଇଏ ଦେଖ, ଇଏ ଗୋଟେ ନା ଇଏ ଏତିକି ପର୍ଯ୍ୟନ୍ତ ଇଏ ଗୋଟେ, 9 3 କେତେ ହେଇଗଲା ନା 12 ହେଇଗଲା। ତ ଏଠି କେତେ ହେଇଯିବ ଦେଖିଦିଅ। ଏଠି ହେଲା ଏଇ ଯେଉଁ ତିନି ଦେଇଛି, ସେମ୍ ଦେଇଛି ନା, ଏ ବାଲାଙ୍କୁ ଗୋଟେ କରିଦିଅ। କେତେ ହେଇଗଲା? ଏଇଠି ୱାନ୍ ଅଛି, ମିଶାଇ ଦିଅ। ଲସାଗୁ କେତେ ହେଇଯିବ ନା ତିନି ହେଇଯିବ। ଲସାଗୁ ତିନି ହେଲେ ତିନି ମିଶାଣ ଦୁଇ ମିଶାଣ କେତେ ହେଇଯିବ ନା ଦୁଇ ହେଇଯିବ। ବୁଝୁଛି? ତାପରେ ଏଠି ମିଶାଣ ଦେଇଛି, ମିଶାଣ ଦିଅ। ତାହେଲେ ଏଠି କେତେ ହେଇଯିବ ନା ଇଏ ସେମିତି ରହିଲା ତିନି, ଏଠି ତ ୱାନ୍ ରହିଛି, ମିଶାଇ ଦିଅ। ଲସାଗୁ କେତେ ହେଇଯିବ ନା ତିନି ହେଇଯିବ। ତାହେଲେ ୱାନ୍ ପ୍ଲସ୍ ନା ଏଠି ଥ୍ରୀ ରହିବ, ଠିକ୍ ଅଛି? ତିନି କେ ତିନି ହେଇଯିବ, ଥ୍ରୀ ରହିଲା, ଏଠି ପ୍ଲସ୍ ୱାନ୍ ରହିଯିବ। ଏଠି କେତେ ରହିଯିବ? ଏଠି ରହିଯିବ ଦୁଇ ରହିଯିବ। ତିନି କ, ଆଚ୍ଛା, ଏଠି କେତେ ଥିଲା? ଏଠି ଦୁଇ ଥିଲା ନା ଫୋର୍ ଥିଲା? ଠିକ୍ ଅଛି, ଏଇଟା ଫୋର୍ ହେଇଗଲା। ବୁଝିହେଲା? ଏଠି ମାଇନସଟା ଏଣ୍ଟ୍ରି କରିଦିଅ। ମାଇନସଟା ଏଣ୍ଟ୍ରି କରିଲେ କେତେ ହେଇଯିବ? ଥ୍ରୀ ଟୁ the power କେତେ ହେଇଯିବ ଏଟା ଦେଖ, ତିନି ଦୁନେ ପାଞ୍ଚ, ତିନି ଦୁନେ ଛଅ, ଏକ ସାତ, ତା ମାନେ ଏଇଟା ସାତ ବିଭକ୍ତ ତିନି ହେଇଗଲା। ଏଠି ମାଇନସ୍ ହେଇଯିବ, ତିନି ଦୁନେ ଛଅ, ଦୁଇ ଆଠ, ଥ୍ରୀ ଟୁ the power 8 by 3 ହେଇଗଲା। ଠିକ୍ ଅଛି? ଏଠି ଦେଖିଦିଅ, ଏଠି ତିନି ତିନି ଦୁନେ ଛଅ ଦୁଇ ଆଠ ବାଇ ତିନି ପ୍ଲସ୍ ଅଛି, ଏଠି ହେଲା 8 ବାଇ 3, କଟିଗଲା। ଚାରି ପାଞ୍ଚ ତିନି କେତେ ହେଇଗଲା? ଚାରି ଏକ ତିନି ଦୁଇ ପାଞ୍ଚ ଦୁଇ ସାତ। ଆଚ୍ଛା, ଇଏ କଟିଗଲା, ଇଏ ସାତ ସାତ କଟିଗଲା, ଇଏ ଆଠ ଆଠ କଟିଗଲା। ବୁଝୁଛ? ଆଉ ରହିଲା କିଏ? 12 ରହୁଛି ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ 12 ହେଉଛି ରାଇଟ୍ ଆନ୍ସର୍। ବୁଝିହେଉଛି? ତ ଏଇଟାକୁ କପିରେ ସଲ୍ଭ କରିବ, ତାକୁ ଠିକ୍ ଏକ୍ଜାକ୍ଟ ବୁଝିପାରିବ। ଖାଲି ପ୍ରୋସେସଟାକୁ ଦେଖିନେବ, ଏମିତି ଏମିତି ହେଉଛି। ବୁଝିହେଉଛି? ତାପରେ ଦେଖ, 55 ଅଲରେଡ଼ି ସରିଯାଇଛି, 56, 56 ଅଲରେଡ଼ି ସରିଯାଇଛି। 57 ଦେଖ, ଠିକ୍ ଅଛି? 57, 58 ସବୁ ସରିଯାଇଛି। ହେଲା, 58, 60 ସବୁ ସରିଯାଇଛି। ଆଉ କେବଳ ଯେ କେଉଁ କୋଶ୍ଚିନ୍ଟା ରହିଲା ଆମର? 57ଟା ରହିଲା। 57ଟାକୁ ଦେଖିଦିଅ, କ'ଣ ଦେଇଛି? ଗୋଟିଏ ଛୁରୀର ଓଜନ ଦୁଇଟି ଚାମଚର ଓଜନ ସହ ସମାନ। ତିନୋଟି ଚାମଚର ଓଜନ ଗୋଟିଏ ଛୁରୀ ଆଉ ଗୋଟିଏ କଣ୍ଟା ଚାମଚର ଓଜନ ସହ ସମାନ। ଗୋଟିଏ ଛୁରୀ, ଗୋଟିଏ କଣ୍ଟା ଚାମଚର ଓଜନ ଗୋଟିଏ ପ୍ଲେଟ୍ର ଓଜନ, ଗୋଟିଏ ଚାମଚର ଓଜନ 4 ଗ୍ରାମ ହେଲେ ପ୍ଲେଟ୍ର ଓଜନ କେତେ ହେବ? ଦେଖ, ଗୋଟେ ଚାମଚର ଓଜନ ଦେଇଦେଇଛି ନା ଚାରି, ତାହେଲେ ଚାମଚ ମୁଁ ଚା ଲେଖିଦେଉଛି, ଠିକ୍ ଅଛି? କେତେ? 4 ଗ୍ରାମ, 4G। ବୁଝିହେଲା? ତା ମାନେ ଦେଇଛି ଗୋଟିଏ ଚାମଚର ଓଜନ ଯେ ଦୁଇଟା ଛୁରୀର, ଗୋଟିଏ ଛୁରୀର ଓଜନ ଦୁଇଟା ଚାମଚର ଓଜନ। ତା ମାନେ ଦୁଇଟା ଗୋଟେ ଯେଉଁ ଛୁରୀ ହେଇଯିବ, ଯେଉଁ କ'ଣ ସି ଲେଖୁଛି, ଠିକ୍ ଅଛି? ତାହେଲେ ଇଏ କେତେ ହେଇଯିବ? 4 ଇଣ୍ଟୁ 2, ତା ମାନେ 8 ଗ୍ରାମ ହେଇଗଲା। ଗୋଟେ ଛୁରୀର ଓଜନ କେତେ ହେଇଗଲା? 8 ଗ୍ରାମ ହେଇଗଲା। ତିନିଟା ଚାମଚର ଓଜନ ଗୋଟିଏ ଛୁରୀ ଆଉ ଗୋଟିଏ କଣ୍ଟା ଚାମଚର ଓଜନ ସଙ୍ଗେ ସମାନ। ତିନିଟା ଚାମଚର ଓଜନ କେତେ ହେଇଯିବ? ଚାରି ଗୁଣନ ତିନି ହେଇଗଲା, 12 ଗ୍ରାମ ହେଇଗଲା। ତାମାନେ ଗୋଟେ କଣ୍ଟା ଚାମଚ ଆଉ ଗୋଟେ ଛୁରୀ, ତାମାନେ ଛୁରୀର ତ ଓଜନ 8 ଗ୍ରାମ ହେଇଗଲା ନା? ତାହେଲେ ଏଇଟା ମାଇନସ୍ କରିଦିଅ, କେତେ ହେଇଗଲା? ତାମାନେ 4 ଗ୍ରାମ ହେଉଛି କାହାର ନା କଣ୍ଟା ଚାମଚର ଓଜନ। ବୁଝିହେଲା? କଣ୍ଟା ଚାମଚର ଓଜନ ହେଉଛି 4 ଗ୍ରାମ ବାହାରିଲା। ଗୋଟିଏ ଛୁରୀ, ଗୋଟିଏ କଣ୍ଟା ଚାମଚର ଓଜନ ଗୋଟିଏ ପ୍ଲେଟ୍ର ଓଜନ ସଙ୍ଗେ ସମାନ। ତାହେଲେ ଗୋଟିଏ କଣ୍ଟା ଚାମଚର ଓଜନ କେତେ? ଚାରି। ଛୁରୀର କେତେ? ଆଠ। ତାହେଲେ ଆଠ ଚାରି 12 ହେଇଗଲା, ଆଠ ଚାରି 12 ହେଇଗଲା। ବୁଝୁଛି? ସେ ପରା ମାଗିଛି ପ୍ଲେଟ୍ର ଓଜନ କେତେ, ତାହେଲେ 12। ତାହେଲେ ଅପସନ୍ ହେଉଛି 12 ରାଇଟ୍ ଆନ୍ସର୍। ବୁଝିହେଲା? କ୍ଲିଅର୍? ତାହେଲେ ଇଏ ଥିଲା ଆମର ଯେ କ'ଣ ନା ଆମର 57, ଅର୍ଥାତ୍ 2018ର କ୍ୱେଶ୍ଚନ୍ ପେପର୍। ବୁଝିହେଉଛି? 2018ର କ୍ୱେଶ୍ଚନ୍ ସେଟ୍, ଠିକ୍ ଅଛି? I Hope ସମସ୍ତଙ୍କୁ ବୁଝି ଆସୁଥିବ, ସମସ୍ତେ କ୍ଲିଅରଲି ବୁଝିପାରିଥିବେ, ଠିକ୍ ଅଛି? ତ ଜଲ୍ଦି ଫଟାଫଟ ପିଲାମାନେ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଉ ଟାର୍ଗେଟ୍ ରଖ ଯେ କ'ଣ 2021 PMCT ଆମର। ବୁଝି ହେଉଛି? କ୍ଲିଅର୍? ତାହେଲେ ଆଜି ପାଇଁ ଏତିକି। Thank you.